ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୁରା ଆଜି ଖୁସି ହେଇଯିବେ, କାହିଁକି ନା ଦି ଭାଇ ଆମେ ଆଜି ଉଠିକିରି ପୁରା 4:30ଟାରୁ ଉଠିକିରି ନିତ୍ୟକର୍ମ ସାରି।
ଏ ଗୁଲି ଗପ ମୁଁ ନିଜେ ଉଠି
ତୁ ଉଠିକି ତ ମତେ ଡାକିଲୁ ଆଉ ମୁଁ ଯାଇଥିଲି ବା।
ମୁଁ ବାଥରୁମ୍ ଗଲି, ବାଥରୁମ୍ ଆସିକି ଯେତେବେଳେ କୋଇଲି ଫାଷ୍ଟ ବୋବିଲା, ମୁଁ କହିଲି କୋଇଲି ବୋଇଲା, ଭୋର ହେଇଗଲା ବୋଧେ।
କୋଇଲି ବୋବିଲା।
ତାପରେ ସେଠୁ ମୁଁ ଉଠିଲି, ଉଠିକି ସେଠୁ ଇଏ ଶୋଇଥିଲା, ମାନସ ଡାକିଲି। ମୁଁ କହିଲି, ମାନସ, ଆଉ ଉଠୁନୁ ଯଦି ଯିବା ଚାଲିବାକୁ। ମାନସ କହିଲା, ଚାଲେ। ଆଉ ଉଠିକି ସେଠୁ ଇଏ କରି ଏখাନେ ଆସୁଛୁ ଦି ଜଣ ଆଉ।
ଦି ଜଣ ଆସୁଛୁ କ'ଣ ଏକ୍ସରସାଇଜ ଟିକେ କଲେ ଆପଣ
ଗୋଡ଼ ଫୋଡ଼ ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି, ବହୁତ ଦିନ ହବ ଚଲାଚଲି ହେଇନି ତ।
ନାଇଁ, ବହୁତ ଲୋକ ଆଜ୍ଞା କହିଲେ, ଭାଇ 2 ମିନିଟ୍ କାଢ଼ି ପାରୁନ, 2 ମିନିଟ୍ କାଢ଼ି ପାରୁନ। ସେଥିପାଇଁ ରାତିରେ ବି ବ୍ଲଗ୍ ଆଉ ସୁଟ୍ ହେଉନି। ରାତିରେ ରେଷ୍ଟ, ସକାଳୁ ଉଠି ଏକ୍ସରସାଇଜ କର। ସକାଳେ ଯେତିକି ଟାଇମ୍ ବାହାରୁଛି ସେତିକି ଟାଇମ୍ ବ୍ଲଗ୍କୁ ଦିଅ। ତ ସେଥିପାଇଁ ବହୁତ ଲୋକ ଆପଣମାନେ ବି କହିଛନ୍ତି, ଭାଇ ଜିମ୍ ଯାଅ, ଭାଇ ଏକ୍ସରସାଇଜ କର, ବଡ଼ି ଅଡ଼ ହେଇଗଲାଣି। ଆପଣମାନଙ୍କ କଥାକୁ ଆମେ ରଖିଲୁ, ଯାଉଛୁ ଏକ୍ସରସାଇଜ। ସତ କଥା ହେଲା, ଆମେ ଯାଇଥିଲୁ ମନ୍ଦିର, ଯାଇଥିଲୁ ମନ୍ଦିର। ଭାଇନା ଜଣେ କହିଲେ, ଆଜ୍ଞା ଏବେ ବର୍ତ୍ତମାନ ଯାହା କରୁଛ ପଇସା ପତ୍ର ଗୋଡ଼ଉଛ, ଆଉ ଠିକ୍ ବେଶୀ ନାହିଁ, ଆଉ 7-8 ବର୍ଷ ଗଲେ ସେଇ ପଇସାଟା ତମେ ଦେବ ମେଡ଼ିକାଲରେ। ମୋତେ ଆଜ୍ଞା ଭାରି ବାଧିଲା।
ସେ ଠିକ କଥା।
ଏତେ ଏତେ ବାଧିଲା, ମୁଁ କହିଲି ପୃଥିବୀ ପ୍ରଳୟ ହଉ।
ଠିଆ ହେଇ ନହେଲେ କହୁଛନ୍ତି ଧଇଁ ଧଇଁ କାଇଁ ହଉଛୁ?
ପୃଥିବୀ ପ୍ରଳୟ ହଉ, ଯାହା ହେଲେ ମୁଁ ଆଜି ଏକ୍ସରସାଇଜ ଯିବି କହିକି ଶୋଇପଡ଼ିଛି। ସୁବ୍ରତ ଉଠେଇଲା, ମୋତେ ଡାକିଲା, ମୁଁ କହିଲି ହଉ ଚାଲ।
ନାଇଁ, ଭଲ ବି ଲାଗୁନି, ମେନ୍ ନିଜକୁ ବି ଭଲ ଲାଗୁନି, ହେଲେ ଟାଇମ୍ ହଉନି ନା।
ଟାଇମ୍ ଆଜ୍ଞା ଏମିତି ଯେଉଁମାନେ ନାଇଁ ଯେଉଁମାନେ ଆଜ୍ଞା ସତରେ ଆମର ଜାଣିଛନ୍ତି ଆମ ରିଆଲିଟିରେ କ'ଣ ଆମେ କରୁଛୁ, ସେମାନେ ଦେଖିକିରି ଆମକୁ ନିଜେ କହୁଛନ୍ତି, ଭାଇ ଏବେ ଆମେ ଜାଣିପାରିଲୁ କାହିଁ ରାତି 12ଟା ବେଳେ ତୁମେ ଭିଡ଼ିଓ କର।
ବେପାର, ଅଣ୍ଡା ବେପାର, ବେପାର।
ଆଉ ସେଇଟା ତ ଆପଣମାନେ ଜାଣିନାହାନ୍ତି, ସମସ୍ତେ ଜାଣିନାହାନ୍ତି ସେଇଟା। ଆଉ ଅଳ୍ପ ଦିନ ରହିଲା, ଆମର 1 ଲାଖ ସବସ୍କ୍ରାଇବର ହେଇଗଲେ ଆମେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ସବୁ କିଛି ଦିଆଯିବ। ବର୍ତ୍ତମାନ ଚାଲନ୍ତୁ ୱାର୍କଆଉଟ୍ କରିବା। ଆଉ ଏମିତି କଥାବାର୍ତ୍ତା ହେଇକି ୱାର୍କଆଉଟ୍ କଲେ ଆଉ ଠିକ୍ ସେ ୱାର୍କଆଉଟ୍ ହେବନି। ପୁଣି ଟାଇମ୍ରେ ଯିବାର ଅଛି, ପୁଣି ଟାଇମ୍ରେ ଆମର ଅଣ୍ଡା ଆଳୁ ବେପାର ଖୋଲିବାର ଅଛି, ସବୁ ଜିନିଷ ଟାଇମ୍ରେ କରିବାର ଅଛି।
ଆଜି ଫେରି ରବିବାର।
ହଁ।
ଭଲ ବେପାର ହବ।
ତ ଚାଲନ୍ତୁ।
ଚାଲ, କୁଣ୍ଡେଇ ହଉଛି ଗୋଡ଼।
ଗଲଗଲ ଲାଗେ, ସରସର ଲାଗେ, କୁଣ୍ଡେଇ ହେଲା।
କାଇଁ କହିଲୁ, ଏ ଯୋଉ ଆସିଲା ବେଳକୁ ମାଂସଟା ଖେଳେଇ ହେଇଯାଉଛି ନା, ସେଇ ଯାହା କୁଣ୍ଡେଇ ହଉଛି।
ଚାଲ, ସକାଳୁ ସକାଳୁ ଆମର ଇଏ ସବୁ ଅଛନ୍ତି, ତାଙ୍କୁ ଆଜି ବଳି ଦିଆହବ ସବୁ। ନା ସବୁ ମରା ହେଇଯିବ ନା?
ହଁ, ସେ ପକେଇ ଦେଇ ପଳେଇଲେ ଅଟୋରେ, ସେ ଆସିଲେ ଏଇଖା ଖାଲି ଗୋଟା ଗୋଟା ଚାଲିବ ଆଉ ଦେଶୀ ଗଞ୍ଜା।
ଆଇଁଷ ଖାଇବ କାହିଁକି? ଆମେ ଆଜ୍ଞା ଭେଜିଟେରିଆନ ଭାଇ, ପୁରା ଭେଜ।
ନାଇଁ, ମୁଁ ଗୋଟେ ଖୁଲାସା କରୁଛି କ'ଣ।
ଆମର ଖୁଲାସା? ତୁ କି ଖୁଲାସା କରିବୁ କିରେ?
ନାଇଁ, ଖୁଲାସା କରିବା ରିଜନ ହଉଛି କ'ଣ ନା, ମୁଁ ସତ ମାନସ ତୋ ଦୀକ୍ଷା ମୁଁ ନେଲି, ଦୀକ୍ଷା ମାନେ ନୁହଁ, ମୁଁ ବି ଆଇଁଷ ଛାଡ଼ିଦେଲି।
ଦୀକ୍ଷା ନା ଶିକ୍ଷା ନେଲୁ? କହିଲା ଦୀକ୍ଷା ନେଲି।
ନାଇଁ, ସତରେ ମୁଁ ବି ଆଇଁଷ ଛାଡ଼ିଦେଲି ସତରେ। ମୁଁ ମାନେ ବୋଉଙ୍କୁ କହିସାରିଲିଣି ଆଇଁଷ ଛାଡ଼ିଦେବି ଏକାଥରେ।
ତୁ ତୁ ବା ହେ ତୁ ବା ମତେ ନିଜେ କହିଲୁ ଆଉ ମାନସେ ଦେଖ, ମୁଁ ଆଇଁଷ ଛାଡ଼ିଦେଲି, ଆଉ ଗୋଟିଏ ଖାଲି ଯୋଉ କାର୍ତ୍ତିକ ମାସ ପରଦିନ ଯୋଉ ଛାଡ଼ ଖାଇ ହବ, ସେଇଦିନ ଗୋଟେ ଖାଇବି।
ନାଇଁ, ମୁଁ କହିଥିଲି। ସେ ନାଇଁ, ହଁ, ମୁଁ ମାନିଲି। ମୁଁ କହିଲି ଆଉ ସେଇଦିନ ମୋତେ ଗୋଟେ ଦିନ ପାଇଁ ଛାଡ଼ିଦେବ, ମୁଁ ଗୋଟେ ଦିନ କେବଳ ଖାଇଦେବି, ତାପରେ ଟୋଟାଲ ଛାଡ଼ିଦେବି ପୁରା। କେଦାରନାଥ ଯିବି ନା, ଆଉ ଟୋଟାଲ ଆଇଁଷ ଦୀକ୍ଷା ନେଇଯିବି ଆଉ।
ଓ ବୋପା ମା।
ଟୋଟାଲ ଆଇଁଷ ବନ୍ଦ।
ଆରେ ଏବେଠାରୁ ନେଲେ ଭଲ, ଏବେଠାରୁ ନେଲେ ସବୁ ଜିନିଷ ଭଲ। ଏବେଠାରୁ ନ ନେଲେ କେମିତି ହବ?
ହବ ସବୁ ଆଉ।
ଆଜି ପୁରା ବୋଉ ଆମର ଦେଖିକି ପୁରା ମନ ପ୍ରଫୁଲ୍ଲିତ ହେଇଯିବ, ଓହୋ।
ପ୍ରଫୁଲ୍ଲିତ ହବ କି ବାଡ଼େଇବେ କିଏ ଜାଣିଲା।
ହଁ, କାହିଁକି ଆଜି ସୁନା ପୁଅ ଆମେ ହେଇଛୁ, ତୁ ଏମିତି କହିଲେ କେମିତି ହବ? ହେଲା, କିନ୍ତୁ ବୋଉ ମୋତେ ଆଜ୍ଞା କମେଣ୍ଟ ମାରିବି, କାହିଁକିନା ଭନେଇ ଯାଉଛି ଗୋଟେ ଜିନିଷ, ସେଇଟା ଆପଣଙ୍କୁ ବହୁତ ଜଲ୍ଦି ରିଭିଲ୍ ହବ ଆପଣମାନଙ୍କୁ।
ବୋଉ ବି ବହୁତ ଜାଗାରେ ଇଏ ହିଣ୍ଟ ଦେଇ ଦେଇଛନ୍ତି।
ନାଇଁ, ଯେଉଁମାନେ ନାଇଁ, ସେମିତି ତ ବର୍ଷ ସାରା ଦଉଛନ୍ତି ସେଇ ଜିନିଷଟା, କିନ୍ତୁ ଏଇ ଯେଉଁ ଜିନିଷଟା ପକ୍କା ଗୋଟେ ଜିନିଷ ଅଛି, ସେଇଟା।
ମୁଁ ବା ଗଛଟା ଲାଗି ପୁରୀ ଦେଇଛି।
ହଁ ରେ, ଆରେ ସ୍କ୍ରିନ୍ଟା ଭଲ ଆସୁଛି ନା? ଦେଖିଲୁ, ସକାଳୁ ସକାଳୁ ସିଏ ବି ଡ୍ୟୁଟି ତାଙ୍କର କରୁଛନ୍ତି, ଭାବିଲୁ।
ଆସନ୍ତୁ, ଆମ ସହିତ ମିଳନ ହେଇପାରିବ। ଏଇଟା କୋଉ ରୋଡ?
ହଁ, ଏଇଟା ହେଉଛି ରେଣ୍ଟାଲ ରୋଡ଼।
Rental road.
ଆମେ ପ୍ରାୟତଃ ଏଇଠିକି ଆସୁ, ଯେତେବେଳେ ଆସୁ ଏଇଠିକି ବି ଆସୁ, କାହିଁକିନା ଏପଟରେ ଏତେ ଗାଡ଼ି ମଟର ଯିବା ଆସିବା କରେନି, ଆଉ ୱାଇଡ଼ ରୋଡ଼ ଅଛି ଆରାମସେ, ତାପରେ ଗ୍ରୀନ୍ ଏରିଆ ଅଛି। ଭଲ ଲାଗେ ଏ ଜିନିଷଟା, ଏକ୍ସରସାଇଜ କରିବା ପାଇଁ ଭଲ। ଏକ୍ସରସାଇଜ କ'ଣ, ଆମେ ତ ଏତେ ମୋଟା ହେଲାଣୁ, ଖାଲି ଚାଲି ଚାଲିକା ଯାଉ, ଚାଲି ଚାଲିକା ଆଉଛୁ, ସେଇଥିରେ ଭାଇ ଧୋଇ ଶୋଇ ମାନେ ଅଲଗା ପ୍ରକାର।
ଜଙ୍ଘ ଆଉ ଗୋଡ଼ ଫୋଡ଼ ଗୁଡ଼ା ସବୁ କୁଣ୍ଡେଇ ହଉଛି, ମାଂସ ଗୁଡ଼ା ଖେଳେଇ ହେଇଯାଉଛି ନା।
ଚାଲ। ଉଫ୍।
ହେଲା, ଟିକେ ହେଇଗଲା। ବର୍ତ୍ତମାନ ମୁଁ ଆଗତୁରା କ'ଣ ବସିପଡ଼ିଲି ବେ ମୋର ଏଇ ଇରେ ଇରେ। ବର୍ତ୍ତମାନ ଟିକେ ଆମର ଏଇଟା ଜଙ୍ଘ କମିବା ପାଇଁ ଆମେ ଦି ଭାଇ ଯାକ ବସିଗଲୁ। ଏଇ ସମସ୍ତେ ଏଇଠି ଏମିତି ସ୍ତ୍ରୀ ଲୋକ ଯେଉଁ ବସନ୍ତି, ସମସ୍ତଙ୍କ କଥା ଆଜ୍ଞା ମୁଁ କହୁନି, ସ୍ତ୍ରୀ ଲୋକ ଯେଉଁମାନେ ବସନ୍ତି ସେମାନେ କ'ଣ କୁହନ୍ତି?
ଝୁଲା।
ଝୁଲା ନୁହଁ, କଥା ହେବେ ନା ଆଉ ତମ ବାବୁ କ'ଣ କରିଥିଲେ?
ଆଉ ତମ ଘରେ ଆଜି କ'ଣ ହେଇଥିଲା? ଆଜି ରବିବାର, ଆମର ଆଜି କଙ୍କଡ଼ା ହବ। ଆଉ ସିଏ କହିବେ ନାଇଁ, ଆମର କଙ୍କଡ଼ା ସିଏ ଖାଉନାହାନ୍ତି, ସିଏ ଟିକେ ରୋହି ମାଛ ପସନ୍ଦ କରନ୍ତି। ଆଉ ନା ନାଇଁ, ତମର ରୋହି ମାଛ, ଆମର ଆଜି ଟିକେ ମଟନ୍ ହବ, କାହିଁକିନା ମଟନ୍ ରେଟ୍ ଯେଉଁ ବଢ଼ିଯାଉଛି, ମଟନ୍ ଆଜି ଟିକେ ଖାଇଦେଲେ ଆଉ ନେକ୍ସଟ ଖାଇବୁନି। ଆଉ ତାପରେ ଆଉ ଜଣେ କହିବ, ତମେ ଆଇଁଷ ଖାଉଛ? ଆମର ଆଜି କାର୍ତ୍ତିକ ମାସ।
ଦେହ ଖରାପ ତ।
ହଁ, ତାଙ୍କର ଦେହ ଖରାପ, ଆମେ ଖାଉନୁ, ଆମର କାର୍ତ୍ତିକ ମାସ, ମୁଁ ବି ଖାଉନି। ଆଉ ଜଣେ ଯଦି ଏ ଖରାପ ହେଇବନି କେହି, ମାନେ ଏମିତି କହୁଛି, ଯେଉଁଟା ମୁଁ ଶୁଣିଛି ସେଇଟା ମୁଁ କହୁଛି। ମାନେ ସେଥିପାଇଁ ମୁଁ ପାର୍କ ଆଉ ଯାଉନି। ମାନେ ଯେଉଁ ସମସ୍ତେ ଧର ଏକ୍ସରସାଇଜ କରନ୍ତି, ଅଧେ ଲୋକ ଆସନ୍ତି କେବଳ ଗପିବା ପାଇଁ, ତମ ଘରେ କ'ଣ ହେଇଥିଲା, ଆମ ଘରେ କ'ଣ ହେଇଥିଲା, ଇଏ ହେଇଥିଲା, ତମେ କ'ଣ କରୁଛ କ'ଣ ନାହିଁ, ତମ ବାବୁ ଏଇଆ କରୁଛନ୍ତି, ତ କେତେ ପଇସା ପାଇଲେ, କ'ଣ ହେଲେ, ଏଇ ଯେଉଁ ଜିନିଷ ସେ ଆଲୋଚନା କରନ୍ତି, ମୋତେ ବେଳେବେଳେ ଭାରି ହସ ଲାଗେ। ମୁଁ କହିଲି କାଲି ସକାଳକୁ ମୋ ସ୍ତ୍ରୀ ଆଉ ଭାଇ ସ୍ତ୍ରୀ ଯଦି ଆସିବ, ମାନେ ଭାଉଜ, ସରି ବୋପା ମା, ଭାଉଜ ମା, ସେଇଠୁ ଯଦି ଭାଉଜ ଆସିବେ ଆଉ ମୋ ସ୍ତ୍ରୀ ଆସିବ, ସିଏ ବି ଦୁଇ ଜଣ ଏମିତି, ଆଉ ଦିଦି, ଆଉ ଦିଦି ନା ଅପା ଡାକିବେ, ଅପା।
ତୁ ଆଉ ଗୁଡ଼ ଖା ରେ।
ଆଉ କ'ଣ କରୁଥିଲେ, ଆଉ କ'ଣ ଆଜି କ'ଣ କରିବା, ଇଏ କରିବା, ମଟନ୍ ଚିକେନ୍ କିଛି ହବନି, ଖାଲି ଟମାଟର ଚକଡ଼ା ଖାଇବ ସବୁ।
ଆଳୁ ବାଇଗଣ ବଡ଼ି। ଏ ଚାଲ ଚାଲ, ୱାର୍କଆଉଟ୍ କରି ଯିବା ରେ, ଘରକୁ ଯିବା। ୱାର୍କଆଉଟ୍ ଟିକେ କରିଦଉ, ତାପରେ ଯାଇକିରି ଘରକୁ ଯିବା। ଆଁ?
ବଡ଼ ଗୋଟେ, ଛୋଟ ଦୁଇଟା।
ଦଶଥର କ'ଣ ପଚାରି ଯାଉଛି, ବଡ଼ ଦିଟା ଛୋଟ ଦିଟା। ଆଜ୍ଞା, ଶାଗ ତ ଆଣିବୁ।
ଝାଳ
ଆଁ? ଶାଗ ତ ଆଣିବୁ। ଆଜି ତାହେଲେ ଭିଡ଼ିଓ କରୁଛୁ। ଏ ହେ ରୁହରେ ଆଣ।
ଶାଗ ବି ନଉଛ, ଦି ଭାଇ ମୋବାଇଲ ରେକର୍ଡିଂ କରୁଛ ସବୁ, ଯୋଉଠି ବସି ଷ୍ଟେସନ ବସି ଛାଡ଼ିଲ, ଘରେ ଛାଡ଼ିଲ, ସବୁଠି ଛାଡ଼ିଲ।
ସେଇ ଜିନିଷ ତ ଦର୍ଶକ ଦେଖୁଛନ୍ତି, ଆଉ କ'ଣ କରିବା? ଶାଗଟେ ହବ, ଭାତଟେ ହବ। ଆଜି ଗୋଟେ କାମ କର, ରବିବାର କାର୍ତ୍ତିକ ମାସ, ଅରୁଆନ୍ନ ଡାଲମା ନା ଆଉ ଶାଗ ଭଜା ସବୁଠୁ ହେଲା ବେଷ୍ଟ।
ଆଉ ତାହେଲେ ସୋମବାର କ'ଣ ହବ?
ସୋମବାର ଅରୁଆ, ଅରୁଆ ଖାଅ, ଅରୁଆ ଖାଇଲେ ପେଟ କମିବ।
ହଁ, ଅରୁଆ ଖାଇଲେ ପେଟ
ନା, ଅରୁଆ ଖାଇଲେ କିନ୍ତୁ ଗ୍ୟାସ୍ ହେଇଯିବ ଆଜ୍ଞା।
ଶାଗ ନେଇ ଆସିଲୁ 30 ଟଙ୍କାର ତିନି ବିଡ଼ା। ଶାଗ ଏବେ ଶସ୍ତା ଅଛି ନାଇଁ କି?
ଶାଗଟା ଶସ୍ତା ସବୁବେଳେ ଥାଏ, ଶାଗ ରେଟ୍ ନଥାଏ। 4 ନମ୍ବର ଯିବୁ, ଶାଗ ଏଇ ଶାଗ ଆଣିବୁ 4 ଟଙ୍କା, 5 ଟଙ୍କା, 3 ଟଙ୍କା ଏ ଆଣିବୁ, ଜାଣିଛୁ ନା ନାଇଁ? ହଉ ଚାଲନ୍ତୁ, ଆମର ଘର ପାଖେଇ ଆସିଲା। ଆମର ତ ଏକ୍ସରସାଇଜ ସରିଲା, ବର୍ତ୍ତମାନ ମମିଙ୍କ ପାଇଁ ଟିକେ ଚା ଆମେ ନେବାକୁ ଆସିଛୁ। ଏ ଭାଇନାଙ୍କର ଚା ମାନେ ପ୍ରବଳ ଟେଷ୍ଟ। ଯେଉଁମାନେ ବରମୁଣ୍ଡାରେ ଆମର ତ ପ୍ରାୟ ଭିଡ଼ିଓ ଦେଖୁଥିବେ, ସେ ଜାଣିଛନ୍ତି ଭାଇନାଙ୍କର ଚା କେତେ କ'ଣ ଟେଷ୍ଟ।
ଆମ ସେ ପକା ନେଲେ କଣ ହବ?
ଆ ତୁ ପିଉନି କିରେ? ପିଉନି? ପିଇ ସାଇଲୁ?
ପିଇ ସାଇଲେ ନା।
ଓ, ପିଇ ସାଇଲୁ।
ହଁ।
ଥଣ୍ଡା ଲାଗୁଛି ଗ୍ୟାସ୍। ତତେ ଭିଡ଼ିଓ କରିକି ଛାଡ଼ିଦେବି।
ସିଏ ଆଗରୁ ଆସିଛି ତ ଭିଡ଼ିଓରେ।
ମୁଁ ଆଗରୁ ଆଇଛି, ଆଗରୁ ଭିଡ଼ିଓ।
ଆଗରୁ ସେ ସବୁଦିନ ଆସିବ।
ମୁଁ ସବୁଦିନ ରାତିରେ ଆଗରୁ ଭିଡ଼ିଓ ଦେବି।
ଆସିବ ବା। ଏଇଟା ପାର୍ସଲ।
ମମିଙ୍କର କ୍ୱାଣ୍ଟିଟି ଯେଉଁଦିନ କମିଯିବ, ସେ କହିବେ, କହିବେ ଆଜି କମିଯାଇଛି, ଠିକ୍ ଅଛି। ମୁଁ କହିବି ସେ ବ୍ୟସ୍ତରେ ଦେଇ ଦେଇଛନ୍ତି ତରତର ହେଇକି।
ଚାରିଟା ଦେବି ତ?
ଚାରିଟା 20 ଟଙ୍କା ଦେଇଥିଲି ବା।
ଦେଲ ମୋର ତିନିଟା ଦେଲ ନାଇଁ।
ତିନିଟା ଆଉ କିଏ ପିଇବ କିରେ? ଏଇ।
ଶଙ୍କର ଗୋଟେ, ମୋର ଗୋଟେ ଆଉ।
ଶଙ୍କରା।
ନେଇଯାଇଛି।
ସତ।
ଆ ତୁ ଗଲା, ସେ ଖାଇବ ଏଖା। ତୁ କାହିଁ ସେ କାମ କରୁଥିଲୁ ବସିକିରି? ମମିକି ଦେଇଥାନ୍ତୁ ନା। ତମେ ବୁଝିଲୁ ନା, ସେ ସବୁ କାମ କର। ସେ ଗଲା ସବୁ ଖାଇ କ'ଣ ଇଏ କଲା। ଦେଖ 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 କ'ଣ ହଉଛି। ହେ ହେ, ମୁଇଲା ସବୁ ମୁଇଲା ହେ।
ଆଉ କଣ ଖାଇବି ଏମିତି ସବୁ ଯାକ ବାଟରେ ପୁରେଇ ଦେବି ନା?
ତୁ ତ ଦେଇଥାନ୍ତୁ, ତୁ ତୋର ଡରୁଛୁ ଆଉ। ଖାଇଦେ।
ତୁ ଦେବା କଥା ଏଇଟା।
ହେଲା, ଦି ଭାଇ ଭିତରୁ ଯିଏ ଗୋଟେ ଦେଲା, ଆଉ କ'ଣ। ବୋଉ କିଏ ଚକରି ଥାନ୍ତା, ହେଇଗଲା ଆଉ। ଚାଲ, ଉଠିଲେ ଘରେ ନା ନାଇଁ? କ'ଣ ତୁ ମୋ ଉପରେ କ'ଣ ପକେଇ ଦେଇଛୁ ସବୁ ଯାକ?
ଘରେ ସମସ୍ତେ ଉଠିଲେ।
ସେ ଘରେ ଉଠିଲେ ସମସ୍ତେ।
ଆଉ।
ଆଉ ନା ମାଣ୍ଡିଆ ଯାଉ। ବାପା, ବାପା, ଏ ବାପା, ବାପା।
ଯାତ୍ରା।
ବାପା, ଏଇଠି ପ୍ରଣାମ କରୁଛି ବାପା।
କଣ ହଉଛି?
ଏଇଠି।
ଆଲ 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 ଆଲ, କିଏ ତମେ?
ଆମେ ହେଲା ରାଧା କୃଷ୍ଣ।
ରାଧା।
ସେ ରାଧା, ମୁଁ କୃଷ୍ଣ।
ଯାଇଥିଲ କୋଉଠି?
ଏକ୍ସରସାଇଜ କରି ଯାଇଥିଲୁ ପୁରା।
କୋଉ ଦିନ?
କଣ କୋଉଦିନ?
ଆଜି ଯୋଉ ଷ୍ଟାର୍ଟ ହେଲା ବା।
ଆଁ?
ଆଜି ଯୋଉ ଷ୍ଟାର୍ଟ।
କରି ଶାଗ ଆଣିକି ଆସିଛୁ ତୁମ ପାଖକୁ।
ଦିନେ କାଳେ ନାହିଁ ଗହ୍ମା ପୁନେଇରେ।
ମାଇଁ ମାଇଁ।
ମାଇଁ ମାଇଁ।
ହଁ, ସେଟା ଆମେ ଜାଣିଛୁ, ଏ ଡଗ ଜାଣିଛୁ।
ଲଜ୍ଜା ନାହିଁ ତମେ?
ନା, ଦିନେ କାଳେ କଣ କି କଥା ମତେ ସେ
ମୁଁ କହୁଛି କୁଆଡେ ଯାଇଛନ୍ତି, ରବିବାର ବେପାର କରିବା ପାଇଁ ଯାଇଛନ୍ତି, ଏତେବେଳ ହେଲାଣି ଆସିକିରି।
ବେପାର କଣ, ଆମେ ବୁଲା ବେପାରୀ, ଭୋରୁ ଭୋରୁ ପଳେଇବୁ।
8ଟା 9ଟା ବାଜିଲା, କେମିତି କଣ ସେ ପାର୍କକୁ ଦୌଡୁଥିଲ ନା ଚକଡୁଥିଲ?
ଆଜି ଶାଗ ମୁଁ ଭାଜିବି, ଭାତ ମୁଁ କରିବି, ଡାଲମା ମୁଁ କରିବି। ତମେ ଆଜି ଖାଇବ, ପିଇବ, ବସିବ।
ଇଏ କେତିକି ଶାଗ?
ଆଜି ରବିବାର।
ସେଥିପାଇଁ ସେ କେବଳ ତା ପାଇଁ ଆଣିଛି ନା ସେ ଆଉ କାହା ପାଇଁ ଆଣିଛି?
ନାଇଁ ମ, 30 ଟଙ୍କାରେ ଆଇଥିଲା, ଆଉ ଥୁଆ ହେଇ ସବୁ ସେଇଠି।
ଛି, ଛି, ଛି। ଏ ଉଠ, ମୁଁ ଯାଏ ଠାକୁର ପୂଜା କରେ।
କଣ ଭାଇ, ଇଏ ଫୁଲ ନାହିଁ, ଦିଆସିଲି ଧରିଛ?
ଫୁଲ।
ଇଟା ଦିଆସିଲି ଧରିଛ?
ତୁ କାଲି ଶନିମେଳା କରିଥିଲୁ ଟି?
ହଁ।
ଆଁ?
ହଁ।
ଏଇଟା ଭୁସି ପଣ୍ଡିତ।
ହଁ।
ପଣ୍ଡିତ।
ହଁ।
ବାମୁଣ।
ହଁ।
ପଣ୍ଡା।
ହଁ।
ମିଶ୍ର।
ହଁ।
ଆଉ କଣ?
କର।
ହଁ ହଁ।
ସେ ଭାବୁଥିଲେ।
ତମେ ଭାବୁଥିଲ କହିବା ପାଇଁ, ଆଉ କଣ?
ସିଏ କାଲି ମେଳା କଲା।
ହଁ।
ଛିନଛତ୍ର କରି ଘର ସାରା ପକେଇଲା। ମେଳା କଲା, ଯାଇକି ଗୋଡ ଟେକି ଥିଲା। ଇରେ, ତୁ ଠାକୁରଙ୍କୁ ଗୋଟଉନୁ।
ଏଇ ବୋଉ, ସେଇ ମହାତ୍ମ କାମ କରିଥିଲି ବୋଲି ସକାଳୁ ମୁଁ ସାଇତିକି ରଖିଥିଲି କଦଳୀ ପତ୍ରରେ ଭୋଗ ଗାଈକି ଦବା ପାଇଁ।
9ଟା ରାତିରେ ଠାକୁର ଗୋଟେଇଲା। ଗାଈକି ନେଇ ଦେଇଛ, ଗାଈ ସେଠି ଛିନଛତ୍ର କରିଦେଇଛି।
ଆମେ ସେଠି ପାଣି ଢାଳିକିରି ସଫାସୁତୁରା କରିକି ଆଇଲୁ। ଏ ତୁ ଯାଇ କରିକି ଆଇଲୁ ନା?
ଏ ଡବଲ କାମ ହେଲା ନା ନାଇଁ?
ଆଁ?
ଏଇଟା ଡବଲ କାମ ହେଲା ନା ନାଇଁ?
ଗାଈ ଦେଲେ ଗାଈ ତ ଇନ୍ତି ଇନ୍ତି କରି ଖାଇବ ନା।
ତୁ ସବୁବେଳେ ଏମିତି ହାତ କାଇଁ ମଶା ହଲେଇକିରି କଥାବାର୍ତ୍ତା କରୁଛୁ?
ସେ ମିନିଷ୍ଟର ଠିଆ ହବ ତ।
ମିନିଷ୍ଟର ନା, ମିନିଷ୍ଟର ଯାଇ କଛା ମାରିବୁ ତୁ।
ଆଜିକା ଡେଟ୍ରେ କେହି ମିନିଷ୍ଟର ମାନେ ପିନ୍ଧୁନାହାନ୍ତି। ବୋଉ, ଅନେଇଲ ବୋଉ, କଚା।
ତମ କଣ ସେତିକି ଦାନ୍ତ ଘଷୁଛ?
କଚା।
କଛା କଛା।
ସେତିକିବେଳୁ ଘଣ୍ଟା ହେଲା ଦାନ୍ତ ଘଷୁଛ? ତମେ କଥା କହିପାରୁନ? ହଁ, କଥା କହିପାରୁନ ତମେ? ଦାନ୍ତ ଘଷିଲେ ତମ ଦେହ କଣ ହେଇଯାଉଛି?
ଆଉ ଇଏ ଗାଧୋଇ ପାଧେଇ ଆମେ ଠାକୁର ପୂଜା କରୁଛୁ ତାହେଲେ।
ଅଗାଧୁଆ କରୁନୁ।
ତୁ କିଛି କଣ ଚାଲିକି ଆଇଲୁ ଗୋଟେ ଦିନ ବୋଲି ତୋର ଏମିତି ସବୁ ଫାଷ୍ଟ ହେଇଗଲା।
କହିଲେ କୂଳ କୁଟୁମ୍ବକୁ ନ ନ କହିଲେ କୂଳ ଭାସି ଯାଉଛି।
ମୁଁ ତାକୁ କହୁଛି, ବୋଉ ଚାଲ ଟିକେ ଦୌଡ଼ିଆ। ଅନେଇଲ, କହୁଛି, ନା ନା, ଦୌଡ଼ିଆନି, କିଏ ଗୋଟେ ଦେଖିବ, ମୋଟା ମୋଟା ହେଲାଣି, ପେଟ ଫେଟ ହଲିବ।
ମୁଁ କହିଲି ପେଟ ଫେଟ ହଲିବ ହେଲା, ନାଇଁ, ପେଟ ହଲିବ, ଛାତି ହଲିବ, ଏଇନା ଦୁଗୁଲ ଦୁଗୁଲ ହେଇଯିବ।
ମତେ ଭାଇ କହୁଛି, ଆଜି ଗୋଟେ ଦିନ ଚାଲିବା, ଏବେ 5 ଦିନ ଚାଲିବା, ତାପରେ ଯାଇକି ଦୌଡ଼ା ଷ୍ଟାର୍ଟ କରିବା।
ହଁ, ଆଉ ଠିକ କଥା କହିଲା।
ଡାକିଲା କିଏ କାହାକୁ?
ମୁଁ ବୋଉ ଉଠିକିରି ଥିଲି।
ତୁ ଦାନ୍ତ ଘଷୁଥିଲୁ ନା?
ଉଠେଇକି ଏତେ ମିଛ କଥା କହୁଛୁ।
ମାନେ ମୁଁ ମୋର ଆଗେ ଉଠିଲି, ନିଦ ଭାଙ୍ଗିଲା।
ଚାହିଁଲେ ଶୁଣବା।
ମୁଁ ବାଥରୁମ ଗଲି, ବାଥରୁମ ଯାଇ ଆସିକି ସେଇଠୁ ତତେ ଗୋଟେ ଡାକିଲି। ମୁଁ କହିଲି ଆସେ ମାମୁଁ ଆକୁ, କିନ୍ତୁ ଗୋଟେ ଡାକିଲି। ମୁଁ କହିଲି ମାନସ ଭାଇ, ଚାଲିବାକୁ ଯିବା। ମାନସ କହିଲା ହଁ ହଁ, ଏତିକି କହିଲା, କିନ୍ତୁ ସଡନ ଉଠିଗଲା। ମତେ ସେଇଟା ଖୁସି ଲାଗିଲା।
କାଲି ଦେଖୁନୁ।
ସିଏ ଉଠିଲା, ମୁଁ ସେଠୁ ଶୋଇପଡ଼ିଲି ସେଇଠି।
ଶୋଇବନି, ଉଠିବନି।
ମୁଁ ଲାଟିନ୍ ହେଇଗଲି ପଛେ, ତୁ କଣ କହୁଛୁ? ମୁଁ କହିଲି ଇଏ
ପଡ ପଡ ହଉଥିଲା, ଗ ଗ ହଉଥିଲା।
ମୁଁ କହିଲି ଇଏ ପଇଲା ଆଉ ଉଠିବନି।
ନା।
ନାଇଁ।
ତତେ ଡାକି ମୁଁ ଶୋଇପଡ଼ିବି।
ହଁ, ଇଏ
ନାଇଁ ନାଇଁ, କାଲି ହେଇ ଚାଲୁ ଶନି ମେଳା କଲା, 11ଟା ବେଳୁ ଶୋଇଲା, କୁଆଡେ ହଲଚଲ ହେଲାନି ଯେ ବାଦା ମାନେ ସେ ବସିଲା ଆଉ ଉଠି ପାଇଲାନି। ଆମେ ବାପା
ମୁଁ ସେଥିପାଇଁ କହିଲି, ମୁଁ କହିଲି, ଶଳା ବାହା ହେଲେ ମୁଁ କେମିତି ବସିବି କିରେ, ମୁଁ ଜାଣିପାରୁନି। ବୋଉ, ବାହା ହେଲେ ଗୋଟେ ଚେୟାର ଦବ।
ସେଇଲା ବୋଧେ ଚାଲିବାକୁ ଯାଇଛି। କାଲି ହେଇ ଚାହିଁଲୁ।
ମତେ କାଲି ଗୋଟେ ଦିନ କହୁଛି ଖାଲି ନା କହନ୍ତେ ରିଭିଲ ହେଇଯିବ। ମୁଁ କହୁଛି ଆଉ ଛାଡ଼।
ଆଇଲୋ ବୋପା, ଆଜି କଣ ବା?
ମାନେ କଣ ହେଲା ଚାହିଁଲୁ?
ଆଉ ତମକୁ କାଲି ଖାଲି ଲୋକ ଖାଲି ଭାରି ପସନ୍ଦ କରୁଛନ୍ତି।
ଆଲା, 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 କଣ ବା, କାହିଁ ତାକୁ ସେମିତି କରୁଛୁ ବା?
ନାଇଁ, ଆଜି ସକାଳୁ ସକାଳୁ ଉଠା ହେଇଛି ବୋଲି।
ମୋ ପାଖରେ ଟିକେ ବୁଲି ପଡ।
ହଁ, ଗାମୁଛା।
ଏ ଛାଡ଼ ଛାଡ଼, କାହିଁ ମୋ ସ୍ୱାମୀ ସେମିତି କରୁଛ?
ତମେ ଧରିବ ନା?
ଗୋଟେ ଦେଖିଆ ମୁଁ ଉଠେଇ ପାରୁଛି। ଘେଡ଼େ ଘେଡ଼େ ଘେଡ଼େ।
ଏ ମୁଣ୍ଡ ଆସିବ, ଏ ମୁଣ୍ଡ ଆସିବ। ମାନେ ବାପା, ତମେ କହିବାକୁ ଗଲେ ଆମର ସବୁଠୁ ଛୁଆ ତମେ ନା? ଓ, ସେ ଯୋଉ ଗୀତଟା ଭଲ ଲାଗେ ସକାଳୁ ତାକୁ।
ସାଙ୍ଗ ବାପା।
ନାଇଁ ନାଇଁ, ଶୁଣୁ, କାଲି ଗୋଟେ କଥା ଦେଖେ, ମାନେ କଣ କହିବି, ତମେ ଭିଡିଓ କରୁଛ?
ହୁଁ।
ଭିଡିଓ କରୁଛ?
ଓହୋ।
କଣ ବା, କାହିଁ ଏପଟ ସେପଟ ହଉଛୁ ବା?
ନାଇଁ, ମୁଁ ଯାଉଛି, ମୋର ସକ୍ସ।
ନାଇଁ, ଶୁଣୁ ଶୁଣୁ ଶୁଣୁ।
ରଖିଦେ, ଆଉ କୁହ,
ହେଇ ଶୁଣୁ, ଭିଡିଓ କରୁଛନ୍ତି ତ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ଶୁଣ ଭାଇ, ଏଇ କାଲି ଗୋଟେ କଥା ହେଇଛି। ଇଏ କାଲି ଗଲା ଗାଡି ନେଇକିରି ଗଲା ବାଇଆଣୀ କତିକି, ହେଲା ରାତି ସେତେବେଳେ 9ଟା ହେଲାନି ଗଲା। ଗାଡିରେ କିଏ ଦି ଜଣ ସ୍ତ୍ରୀ ଲୋକ ଡେରି ହେଇଛନ୍ତି ବୋଧେ, ତ ଡେରି ହେଇକିରି କଥା ହଉଛନ୍ତି ଆଉ।
କାରରେ।
କାରରେ।
ହଁ, ଡେରି ହେଇ କଥା ହଉଛନ୍ତି। ହେଇଠି ଇଆଠୁ ଗଲା, ସାଙ୍ଗେ ସାଙ୍ଗେ ଫୋନ କଲା, ମୋ ଦେହ କଣ ହେଇଗଲା। ଆଉ ମୁଁ ହଠାତ୍ କଣ ଫୋନ କଲା ମତେ, ଏଠି ତ ବାହାରିଗଲା। ମୋ ମାଇଣ୍ଡରେ ସବୁବେଳେ ଯେପର୍ଯ୍ୟନ୍ତ ଛୁଆ ଘରେ ନ ପହଞ୍ଚିଥାନ୍ତି, ମୋ ମୁଣ୍ଡରେ ଥାଏ, ଟେନସନ୍ ଥାଏ। ବର୍ତ୍ତମାନ ଯେଉଁ ଗାଡ଼ି ଫାଡ଼ି ଯେଉଁ ଯୁଗ ହେଲାଣି, ଦେଖୁଛ, ରାତି ପାଇଲେ ଯେଉଁ ମାନେ ଦେଖୁଛି ଏଠି ଖରାପ ଲାଗୁଛି। ହଠାତ୍ ଫୋନ୍ କଲା, ସେ ଲଙ୍ଗ ରିଙ୍ଗ କରୁଛି, ଆଉ ମୁଁ ଏଠୁ ଯାଇକି ସେଠି ଯାଇ ଫୋନ୍ ଧରି ମୁଁ ଇଏ କ'ଣ ଫୋନ୍? ମୁଁ କହିଲି ହ୍ୟାଲୋ, ମୁଁ ଛାନିଆ, ମୁଁ କହିଲି ହ୍ୟାଲୋ, ମୁଁ କ'ଣ ହେଲା ନା ଗାଡ଼ି ପାଖରେ ଦିଟା ସ୍ତ୍ରୀ ଲୋକ ଗୋଡ଼ ରଖିକିରି କଥାବାର୍ତ୍ତା ହଉଛନ୍ତି, ମାନେ ମୋ ଗାଡ଼ି ଉପରେ। ତାଙ୍କୁ ମୁଁ କହିକିରି ଆସିଲି, ଗାଡ଼ି ଉପରେ ତମେ ଠିଆ ହୁଅ ନା।
ଆଉ ଲକ୍ଷ୍ମୀ ଗାଡ଼ି।
ମୁଁ କହିସାରେ ଲକ୍ଷ୍ମୀ ଗାଡ଼ି, ଗାଡ଼ି ଉପରେ ଠିଆ ନା, ଆମେ ଖାଲି ଠିଆ ହେଇ କଥା ହଉଛୁ, କିଛି ଇଏ କରୁନୁ।
ନା ନା, ସେ କଥା ହଉଛନ୍ତି, ସେ କେମିତି ଠିଆ ହଉଛନ୍ତି କହିଲ? ଏମିତି ଗାଡ଼ି ଦିହରେ ଏମିତି ଚପଲ ପିନ୍ଧି
ଗାଡ଼ି ଉପରେ ମାନେ ଚକାର ଉପରେ ଯୋଉ ନୁହଁ ମଡଗାର୍ଡ ଯୋଉ ଲାଗେ ନା, ଏମିତି ଠିଆ ହେଇଛନ୍ତି, ଚପଲ ଏମିତି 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 ଠିଆ ହେଇଛନ୍ତି, ସେମିତି ଠିଆ ହେଇଛନ୍ତି। ମୁଁ କହିଲା ଗାଡ଼ି କିଛି ଡେରି ହେଇ ଠିଆ ହେଲା, ମୁଁ କାହିଁ କହିବି? ଚପଲଟାକୁ ନେଇକିରି ଗାଡ଼ି ଉପରେ ରଖିକି ଠିଆ ହେଇକି କଥା ହେଲା।
ଚପଲଟା
ନାଇଁ, ଯଦି ଠିଆ ହେଲେ କାରଣ ମତେ କହିଲା ହଠୁ ମୁଁ ହଠୁ ଅଟା ହାତ ଦଳୁଥିଲି, ମୁଁ ସେଠୁ ଦୌଡ଼ିକି ଅଟା ହାତ ଟେକି ଟିକେ ଟେକି ଟିକେ ଗଲି ଗାଡ଼ି କତି। ମୁଁ ଦେଖିବା କିଏ ଠିଆ ହେଇଛନ୍ତି, କାଳେ ସେ ପୁଣି ହଠୁ ଚାହିଁଲୁ, ପୁଣି ହଠୁ ଯାଇଛି, ପୁଣି ମତେ ଫୋନ ଆଉ ହେଇସାରିଲା, ହଠୁ ପୁଣି ଫୋନ କଲା ଆଉ।
ଗ୍ଲାସ ଦେଲେ ବାପା ମେଡିସିନ ଖାଇବେ।
ହେଲା, ପୁଣି ମତେ ଫୋନ କଲା ଆଉ ମୁଁ କହିଲି ହଁ ହ୍ୟାଲୋ, ମୁଁ କହିଲି ଇରେ କ'ଣ ହେଲା? ହ୍ୟାଲୋ, ନା ସେ ସ୍ତ୍ରୀ ଲୋକ ଦି ଜଣ ଗଲେ ନା ପୁଣି ଠିଆ ହେଇଛନ୍ତି। ମୁଁ କହିଲି ନାଇଁ, ମୁଁ ଦେଖିକିରି ଆଇଲି। ନା ତମେ ସତ କହୁଛ, ଠିଆ ହେଇନାହାନ୍ତି ତ? ଆରେ ତୁ ଗାଡ଼ି ଚଲାଉଛୁ, ରୋଡକୁ ଚାହିଁବୁ ନା ଗାଡ଼ିରେ କିଏ ସ୍ତ୍ରୀ ଲୋକ ମାନେ ଟେକି ହେଇଛୁ? ତୁ ମତେ ଥରେ କହିଲୁ, ମୁଁ ଗଲି, ପୁଣି ମତେ ଫୋନ କଲା, ମୋ ମୁଣ୍ଡ ଖରାପ କଲା। ଆସୁ ଘରକୁ, ଏଥର ନାଦି ଦେବି କଷିକି, ଆଉ ଦିନେ ମତେ କହିବୁନି। ଆଁ?
ଏ ମୁଁ ଯାହା କହିଲି ଠିକ କଥା କହିଲା ନାଇଁ?
ନା,
ଲକ୍ଷ୍ମୀ ମତେ ଗାଡ଼ି ନାଇଁ, ଲକ୍ଷ୍ମୀ ଗାଡ଼ି ଉପରେ ଠିଆ ହୁଏନି।
ପୁଣି ଦିନେ ଗାଡ଼ି ଚଲଉଛି। ଗାଡ଼ି ଚଲାଉଛି, କାନରେ ଫୋନ।
ନାଇଁ, କାନରେ ଫୋନ ନୁହେଁ।
କୋଉଠି ମାନେ ଇଏ ହବୁ।
ଫୋନ ନୁହେଁ, ବ୍ଲୁଟୁଥ ଦେଇଥିଲି ବା।
ବ୍ଲୁଟୁଥ।
ସେ ବ୍ଲୁଟୁଥ ହଉ ନା ବ୍ଲୁଟୁଥ ହଉ ନା କଲକଟା ହଉ ମା, ଯାହା ହଉ ଦେଇ ଦେଇକିରି ଗଲା, କଥାବାର୍ତ୍ତା ହେଇଯାଉଛି। ବୁଝିପାରିଲୁ? ମାନେ କୋଉ ପ୍ରକାର ଚିନ୍ତା କର, ମଣିଷ ପଛେ ପୋକ ପଶି ଯାଉଛି ମଣିଷ ଠାଇଁ, ପଇସା ନାହିଁ। ଇଏ ଗାଡ଼ି ଯଦି କିଏ ଠିଆ ହେଲେ ତୁ ଥରେ ମତେ କହିଲୁ, ପୁଣି ଫୋନ କର, ଦେଖ ମୁଁ ପୁଣି ମୁଁ ନାଇଁ ସେ ଗଲେଣି, ତୁ ମତେ କଣ ଏଇଆ କରିବା କଥା?
ଏ ଚୁଟି ଟିକେ ବୋଉ କାଟିକି ଆସିବି ଆଜି।
କାହିଁକି?
କଣ ଆଜି ରବିବାର?
ହଁ, ରବିବାର ଚୁଟି କାଟନ୍ତିନି।
ହେଲା, ଏବେ ସାଢେ ଚାଲିଯିବା ଟିକେ କାଟି।
ମୁଁ କଣ ଚୁଟି ଧରିବି ତୋର ନା କଣ?
ଚୁଟି ଧରିବୁ କଣ?
ତୁ ତ ଯିବୁ ଚୁଟି କାଟି ହଁ, ମୁଁ ମାନେ ସିଏ ଚୁଟି କାଟିବ, ମୁଁ କହିବି ତା ସାଇଜ କରିବ।
ସାଇଜ କରି କହିବୁ ନା।
ହଁ।
ଡର ମାଡ଼ୁଛି।
ତୁ ଭାଉଜଙ୍କୁ ଫୋନ କରି କହ।
କୋଉ ଭାଉଜ?
ଆଁ?
କୋଉ ଭାଉଜ ବା?
କାଲି ଭୋଗ ଥୁଆ ହେଇଥିଲା, ଭୋଗ କିଏ ହନୁ ତୁ ଖାଇନୁ?
ଦହିବରା ଭାଉଜ।
ଭୋଗ ଭାଇ ମୁଁ ଖାଇ ସଫିସିଏଣ୍ଟ।
ନାଇଁ ହନୁ ପାଇଁ ଥୁଆ ହେଇଥିଲା,
କଥା ଚାପିଲୁ କାହିଁ? ଦହିବରା ଭାଉଜ।
କୋଉ ଦହିବରା କହିଲୁ?
କଟକ ଦହିବରା।
ଦହିବରା ସବୁଆଡେ ଅଛି, ଭୁବନେଶ୍ୱରରେ ବି ଦହିବରା ଫେମସ।
ନାଇଁ, ହେ ଯୋଉ ଭାଉଜ ଦହିବରା ଦଉଛନ୍ତି ଯୋଉ।
ବୋଉ, ତମ ଭଉଣୀ ମାନଙ୍କୁ କହିଲ?
ବୋଉ।
ତମ ଭଉଣୀ ମାନଙ୍କୁ କହିଲ?
ଆକୁ ଯୋଉ କଟକରେ ଯୋଉ ଦହିବରା ଦଉନାହାନ୍ତି ଯୋଉ ଭାଉଜ।
ଦେଖଲ ରଶ୍ମିଟି, ଶୁଣୁଥାଅ ସେ କଣ କହୁଛି। କହ ବୋଉ ତମ ଭଉଣୀ ମାନଙ୍କୁ କହିଲ। କାହିଁ କହିବୁ ଭଉଣୀ ମାନଙ୍କୁ? କାହିଁ କହିବୁ ବା? କଣ ଦହିବରା?
ଦହିବରା ଖାଇବାକୁ ଆସିବି।
ଦହିବରା ଖାଇବାକୁ ଆସିବ।
କେହି ତୁ ଯୋଉ ଗୁପ୍ତ ସୁଡ଼ଙ୍ଗ ତୁ ଖୋଲିଛୁ, ସୁଡ଼ଙ୍ଗ।
ଆରେ ଦହିବରାଟା ଏବେଠୁ ଏଇ ବରାଟା ଏବେ ଛାଣିକି ଦଉନୁ।
କେହି ଜାଣୁନାହାନ୍ତି।
ଆଁ?
ଦହି ସେତେବେଳେ ପୁରା ଛେନା ଭଳିଆ।
ନାଇଁ, ତୁ ଏ କରୁନୁ। ଏଇ ତୁ ବରା ଛାଣିଲା ବେଳେ ବେପାରୀ ଭଳିଆ ତୁ ଛାଣୁନୁ।
ମୋର ଏବେ ନାହିଁ।
ଆଉ ନାଇଁ, ନାଇଁ।
ମୋର ମୁଁ ଆଣିଲା ବେଳକୁ ସେ ପାଣି ହେଇଯାଇଥିବ ଦହି।
ତୁ ତା ପାଇଁ ଛାଣି ରଖୁନୁ।
କାହା ପାଇଁ?
ତା ପାଇଁ।
ତା କାମ ସେ କରୁନି।
ଆଉ ଭାଇଟା କାଇଁ ଦୁଇ?
ଭାଇ କଣ ସବୁଠି ହାତ ମାରିବ ନା?
ଅଧା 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 ଅଧା।
ମୋର ବି ସେମିତି ଅଧା।
ନାଇଁ ନାଇଁ, ତୋର ଅଧା କଣ?
ଏଇ, ପାଟି କରନି। दांत फांत घसता है और रोटी खीरा और भात खाता है। हम पखाड़ा नहीं खाता।
रोटी, खीरा, भात, कौन की combination?
पखाड़ा फूल जाता है, फूल जाता है। उठे।
ଯୋଉ ଚାଲ ଆମେ ଯିବା ଚୁଟି କାଟି।
ଯାଉନ ତୁ ଯାଉନୁ।
ନା, ଚାଲ, ଆଉ ଘର କାମ କି କଣ?
ଆରେ ମୁଁ କଣ ଘର କାମ କରିବି?
ତୁ କିଛି ନାହିଁ, ଶୋଇବୁ ଏଇଠି।
ତୁ ତ ଚୁଟି କାଟିବୁ, ମୁଁ ଚୁଟି, ମୁଁ ତ ନଣ୍ଡା ହେଇଛି, ମୁଁ ସେଠି କଣ ଠିଆ ହେବି ଯାଇ?
ନାଇଁ, ତୁ ଶୋଇବୁ, ଆଉ ଥରେ ନଣ୍ଡା ଖାଇବୁ।
ଯେଝାର ଯେଝା ଡ୍ରେସ ଏତ ଭାଙ୍ଗିକିରି ରଖିବ। ଆମେ କାହାର ଡ୍ରେସ ଅଛି ମୁଁ ଭାଙ୍ଗି ପାରିବୁ ନାହିଁ। ଡ୍ରେସ ମାନେ ଯେଝାର ଯେଝା ଯେଝା ଭାଙ୍ଗିକି ରଖିବ।
ଯେ ଡ୍ରେସ କାର କଣ ପଡିଛି?
କାର ପଡିଛି କଣ? କାର ତ କିଛି ପଡିନି।
ଏଇଟା ଛୋଟବେଳେ ଦେଖ ହନୁ ପିନ୍ଧୁଥିଲା।
ହଁ।
ଚିନ୍ତା କରନ୍ତୁ, ହନୁ ପିନ୍ଧେ, ବର୍ତ୍ତମାନ ଦେଖ ଯେ ମାନେ ତାର ହାତୀ ଗଳିଯିବ।
ଦଉନ ପୋଛା କନା କରିଦବ।
ଏ, ତା ମୁଁ ସାଇତି ରଖିଛି ପୁରା, ତୋ ଛୁଆ ହେଲେ ପିନ୍ଧିବ।
ପକେଇ ଦେଇଥିଲେ। ଓ ବୋପା ମା, ତା ବେଳକୁ ଆଉ କଣ ନେଲ? ମୋରି ସବୁ ରଖିଦଉନ, ଆଉ କାହିଁ କିଣା କିଣି କରିବା, ସବୁ ମୋର ରଖିଦିଅ।
କାଲି ଗୁଡୁଲୁ ଆଇଥିଲା ଇଲ ହେଇବା, ଇଏ ମୁତ କନାରା କିଏ ସେଠି ପକେଇଛି? ଗୁଡୁଲୁ ଏ ମୁଁ ଭେଦା ହେଇଥିଲା ଯେ କାଲି ଆଇଥିଲା ଗୁଡୁଲୁ। ଶନି ମେଳା କରେଇ ଦେଲା ନାହିଁ। ଏଭଳିଆ ଛୁଆ ଗୋଟିଏ ସିଏ, ମାନେ ଶନି ମେଳା ଟିକେ କରେଇ ଦେଲା ନାହିଁ।
ବୋଉ ଶୋଇ ସାରିଲାଣି ଦେଖ ସେଠି।
10 ମିନିଟ୍ ଗଲା ମୁଁ ଡାକିଥାନ୍ତି।
କଣ ତୁ କୋଉ ପ୍ରକାର, ମାନେ ମୁଁ ଜାଣିପାରୁନି ତୁ କଣ କୋଉ
ମାନେ ଏମିତି ମାନ୍ଦାଳିଆ ଇଏ। ତମେ କଣ ନେଲ ବୋଉ, ଜୀବନ ସାରା ଶୋଇକି ଜନ୍ମ କରିଥିଲା ଆକୁ ବୋଧେ ନୁହଁ?
କଣ?
ଆଉ କଣ?
ପୁରା ଶୋଇ ଶୋଇକି ଜନ୍ମ କରିଥିଲା।
ଆଉ କେମିତି ଜନ୍ମ ହଉଥିଲି ଛୁଆ କିରେ?
ଛୁଆ କେମିତି ଜନ୍ମ ହୁଅନ୍ତି କହିଲ ମତେ?
ଆରେ ମୋ କଥା ବୁଝିପାରୁନୁ? ମାନେ ଟୋଟାଲ ଉପରେ ତୋ ତୁ ଯେତେବେଳେ ଜନ୍ମ ହବା ଖାଲି ଶୋଇଲେ ବୋଧେ।
ବୋଉ ବା ଗୀତ ଗାଉଥିଲେ, ବୋଉ ବା ଗୀତ ଗାଉଥିଲେ।
ନାଇଁ। ମୁଁ ମୋ ଦୋଷ ନୁହେଁ ଇଏ।
ଆଉ
ଇଏ ତ ବାପା ଦୋଷ। ବାପା ଏଠି ଯୋଉଠି ଯାତ୍ରା ହଉଥିବ, ବାପା କଣ କରେ, ଦର୍ଶକ ମଝି ପଳେଇଯିବେ।
ଘୁମା ବେମାରୀ।
ସେମାନେ ତାଙ୍କର ଦିନେ ଡ୍ୟୁଟି, ଆମର ରାତିରେ ଡ୍ୟୁଟି। ମୁଁ ଯଦି ପେଣ୍ଡାଲେ ଗୀତ ବୋଲୁଥିବି, ମୁଁ ଯଦି ଗୀତ ବୋଲିବି, ଆରେ ଅକଳିଆ ଜନ୍ତୁ ମୋର ତିରି ସପନ ତତେ ଝୁରି ଝୁରି ଦିନ ସରିଗଲା ରେ, ଗନକାଲିଆ ଗଲା ରେ, ମନ କୋଇଲି ଭାଲି ଭାଲି ମଲା ସତେ କାଇଁ ମୋର ଧନ ରେ ମନ କୋଇଲିଆ ମନ ବଗିଚା ଛାଇ ମାରିଦେଲା।
ସେତେବେଳେ ସେତେବେଳେ ସମ୍ବଲପୁରୀ ଗୀତ ବୋଲୁଥିଲ?
ହଁ।
ସମ୍ବଲପୁରୀ ଗୀତ।
ସମ୍ବଲପୁରରେ ମୁଁ ଫେମସ ପୁରା।
ପୁରା ଉର୍ବଶୀ ସ୍ୱାଇଁ କହିଲେ ସବୁ ପୁରା ସମସ୍ତେ ସମ୍ବଲପୁର ଜାଣିଛନ୍ତି ନାଇଁ?
ସମସ୍ତେ ବରଗଡ଼ ସମ୍ବଲପୁର ସମସ୍ତେ ମାନେ ଉର୍ବଶୀ ସେତେବେଳେ ମୋର ପୋଷ୍ଟର ଏମିତି ମରା ହଉଥିଲା, ଆସୁଛନ୍ତି ଆସୁଛନ୍ତି, ଯୋଉ ଗୀତ ପାଇଁ ଆପଣ ମାନେ ପାଗଳ ହଉଛନ୍ତି, ସେଦିନ ଚାନ୍ଦିନୀ ରାତିରେ ଉର୍ବଶୀ ଅପା।
ଉର୍ବଶୀ ସ୍ୱାଇଁ।
ନାଇଁ, ମୋର କିନ୍ତୁ ଗୋଟେ ଜିନିଷ ମନେ ଅଛି, ଯେତେବେଳେ ତମେ ପଞ୍ଚସଖା ପାଟିରେ ଥିଲ, ମାମୁଁ ଘରେ ବି ଯାଇଥିଲା ଯାତ୍ରା ପାର୍ଟି। ଶୁଣ, ମୋର ମନେ ଅଛି ସେତେବେଳେ ପ୍ରଚାର ହଉଥିଲା, ମାନେ କଣ କହିଲୁ, ବୋଉଙ୍କର ଖାସ କରି ମେଲୋଡି। ମେଲୋଡି ପାଇଁ କେବଳ ବୋଉଙ୍କର, ମାନେ ଡ୍ୟାନ୍ସ ଫ୍ୟାନ୍ସ ଛାଡିକି କେବଳ ବୋଉଙ୍କ ନାଁ ପ୍ରଚାର ହୁଏ, ଉର୍ବଶୀ ସ୍ୱାଇଁ ଆଜିର ରାତିରେ ମେଲୋଡିର ସୁପର ମୁଖ୍ୟ ଆକର୍ଷଣ।
ମୁଖ୍ୟ ଆକର୍ଷଣ।
ସେଇଟା ମତେ ବହୁତ ଖୁସି ଲାଗେ।
ମେଲୋଡି କୁଇନ୍ ମାନେ ମୁଁ ହେଇଥିଲି କୁଇନ୍, ମେଲୋଡି କୁଇନ୍।
ମେଲୋଡି କୁଇନ୍, ମେଲୋଡି କୁଇନ୍।
ମାନେ ସେତେବେଳେ ଦର୍ଶକ ମାନେ ବହୁତ ଭଲ।
ତମର କୋଉ କୋଉ ଗୀତ ମତେ ବେଶୀ ଭଲ ଲାଗେ ଜାଣିଛ? ସେଦିନ ଚାନ୍ଦିନୀ ରାତି ଗୀତ।
ସେଇଟା ତ
ଆଉ ଗୋଟେ ହେଲା ନାଗିନ ଗୋରି।
ହଁ, ଏଇ ଯୋଉଟା ତୋର ତାଲେ ତାଲେ ରେ ଘାଇ ମତେ ନଚେଇ ଦେ, ତୋର ସୁରେ ସୁରେ ରେ ଆ ମତେ ଝୁମେଇ ଦେ, ବିନ ବାଲା ରେ ଘାଇ ବିନ ବଜେଇ ଦେ।
ଆରେ ନାଗିନ ଗୋରି।
ସେଟା ବଢିଆ ଲାଗେ।
ବିନ ବାଲା ରେ ଘାଇ ବିନ ବଜେଇ ଦେ। ମୁଁ ଗୋଟେ ନାଚିଦିଏ, ମୁଁ ଏମିତି କହେ, ବିନ ବାଲା ରେ ଘାଇ ବିନ ବଜେଇ ଦେ।
ସେତେବେଳେ ପତଳା ଥିଲ ନା, ପତଳା ଥିଲ, ସୁନ୍ଦର ନା, ନା, ଏବେ ଫୁଲି ଯାଇଛ, ମୋଟା ନୁହେଁ, ଫୁଲି ଯାଇଛ।
କାଇଁ ଏଇ ଜାଗାରେ ମୁଁ ମୋଟା ହେଇଯାଇଛି ନା କଣ? ଏଥର କମେଡି ପତଳା। ଇସୁନ ଫୁଲିଆ ଫୁଲି
ସେତେବେଳେ ଏଇ ଦିଟା ଗୀତ ମତେ ବେଶୀ ଭଲ ଲାଗେ।
ତଥାପି ଦର୍ଶକମାନଙ୍କ ଆଶୀର୍ବାଦ ଅଛି, ମୋର ବିଶ୍ୱାସ ଅଛି, ମୋର ବି ଦର୍ଶକମାନଙ୍କ ପ୍ରତି ଭକ୍ତି ଅଛି। ଦର୍ଶକମାନେ ଏମିତି ଭଲ ପାଉଥିବେ, ମୁଁ ଏମିତି ବୁଢ଼ୀ ହେଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଗୀତ ବୋଲି ଯଦି ମରିଯାଏ, ମୋ ଜୀବନ ପୁରା ସାର୍ଥକ ହେଇଯିବ। ତେଣୁ ପିଲାମାନେ ବନ୍ଦ ଛାଡ଼ୁନାହାନ୍ତି। ମଝିରେ ଟିକେ କ'ଣ ଏଇ କାହିଁ ଦେଲେ ହେଇ ଅମକ ଯିବି, ପଳେଇ ଯାଉଛି ପ୍ରୋଗ୍ରାମ, ପଳେଇ ଯାଉଛି, ଗୀତ ବୋଲିଦେଲେ ମନ ଶାନ୍ତି ଫ୍ରି ହେଇଯାଉଛି। ଆଉ ଯୋଉ ଗୀତ ମୋତେ ନ ଦଉଛନ୍ତି, ମୋତେ ବସେଇ ଦଉଛନ୍ତି ଘରେ, ପୁରା ଟେନସନ୍ ବଢ଼ିଯାଏ। ବାପା ଘୁମା କଥା କହୁଥିଲେ, ଇଏ କାହିଁ ଘୁମା ହେଲା? ଦର୍ଶକ ବନ୍ଧୁ ଶୁଣନ୍ତୁ, ବାପାଙ୍କ ପରେ ଟାୟାର୍ଡ ହେଇଯାଇଥାଏ ଦିନ ମାନ ସାରା ଘର ଫର ଦେଇ ଇଏ କରିକିରି ଆଉ ରାତି 11
ବାପା ଯେତେବେଳେ ଇଏ ଥିଲେ, ଯୋଉ ଘର ମ୍ୟାନେଜର ନା?
ସେତେବେଳେ ଘର ମ୍ୟାନେଜର।
ସବୁ ମ୍ୟାନେଜର ବାପା ଅତିକ୍ରମ କରି ଆସିଛନ୍ତି।
ଘର ମ୍ୟାନେଜର, କଲ୍ ମ୍ୟାନେଜର, ଝିଅ ପିଲା ମ୍ୟାନେଜର। ସେ କେତେ ଭଲ ପାଇଛନ୍ତି, ମୁଁ ସେଟା ଏଇଟା ଏ ଏପିସୋଡ ଯିବ ବାପାଙ୍କର, ତାଙ୍କ ଜୀବନରେ କେତେ ଭଲ ପାଇଛନ୍ତି ନା, ସେଇଟା ଗୋଟେ ବାପାଙ୍କର ଯିବ। ସେଇଟା ମୁଁ ସିଏ ମତେ ବାଇଟ୍ ଦେବେ, ମୁଁ ହେବି ତାଙ୍କର ଇଏ କଣ ଇଏ ବାଲା ସାମ୍ବାଦିକ।
ଆଙ୍କର। ସାମ୍ବାଦିକ।
ହେଲା, ସେଇଟା ମୁଁ କହିବି। ସବୁ ତ ଖୋଲି ମାଲି କହିଦେବୁ, ଗଲା ସଇଲା, ଆଉ ଖୋଲା ମେଲା ପରିବାର। ଆଉ ତେଣୁକରି ସିଏ ଯେତେବେଳେ ଆମର 11:30 ଯାତ୍ରା ହୁଏ, ସିଏ ଯାଇକି ଦଶ ବାଙ୍ଗରା ଲୋକ ତ, ଯୋଉଠି ଡେଙ୍ଗା ଲୋକ ଠିଆ ହେଇଥିବେ, ତାଙ୍କରି ମଝିରେ ଏମିତି ଯାଇ ଠିଆ ହେଇ ପଡ଼ିବେ। ଠିଆ ପଡ଼ି ପେଣ୍ଡାଲ ଚାହିଁବେ, ମୋ ଗୀତ ସଇଲେ ସିଏ ରୁମକୁ ଯିବେ। ଉର୍ବଶୀ କେମିତି ଗୀତ ବୋଲୁଛି, କେମିତି ଲୋକ ଭଲ ପାଉଛନ୍ତି, କେତେ ପଇସା ସିଏ ଆଣୁଛି। କାରଣ ପଇସାଟା ମୁଁ ପେଣ୍ଡାଲ ଆଣିଲେ ସେ ଜଗିଥିବେ, ଆସିକି ଠିଆ ହେଇଥିବେ, ଠିଆ ହେଇଥିବେ, ଦେଖିବା ସେ କାହାକୁ ଦଉଛି। ଯଦି ମୋଠୁ କିଏ 5 ଟଙ୍କା, ମାନେ 50 ଟଙ୍କା କି 10 ଟଙ୍କା, 5 ଟଙ୍କା ନେଇଗଲା।
ନାଇଁ, ମୋର ମନେ ଅଛି। ନାଇଁ, ମୋର ମନେ ନାଇଁ, ସେ ବୋଉ ଯୋଉ ଗୀତ ବୋଲନ୍ତି, ଯୋଉ ପ୍ରାୟ ମୁଁ ଯେତେବେଳେ ଧାନ ଉଟା ଛୁଟି ଯେତେବେଳେ ଯାତ୍ରାରେ ଯାଏ, ଯେତେବେଳେ ବୋଉଙ୍କ ପାଖକୁ, ସେତେବେଳେ ବୋଉ କଣ କରେ, ଯେତେବେଳେ ପଇସା ପାଆନ୍ତି, ଧର ସେତେବେଳେ ତ ଆଉ 500 କେହି ଦଉନଥିଲେ, 150, 20 ଟଙ୍କା ଏମିତି ସବୁ ଦିଅନ୍ତି।
ଶୁଣ, ରହିଥା, ମୁଁ କହିଥା।
ମମି କଣ କରନ୍ତି, ଏତିକି ମୁଠାରେ ଏମିତି ମୁଠେଇକି ଧରିକି ଆଣିଥିବେ।
10 ଟଙ୍କା?
ସେ ସେଠୁ ଟେଣ୍ଟ ପିଲା ହଉ, ସେ ଡ୍ୟାନ୍ସ ପିଲା, ଇଏ ସିଏ, ଅପା ପଇସା ଅପା, ଲାଇଟ୍ ଛୁଆ ସବୁ ପଇସା ବାଣ୍ଟି ଦେବେ।
ଲାଇଟ୍ ଛୁଆ। ମୁଁ ସମସ୍ତଙ୍କୁ ଦେଇଦିଏ।
ମୋ କତିକି ପଇସା ଆସିଲା ବେଳକୁ 100 ଟଙ୍କା, ନହେଲେ 50 ଟଙ୍କା, ବୋଉ ଆଣିକି ଆଇଥିବ 400 500 ଟଙ୍କା, ଏତିକି ଟଙ୍କା। ତାର ବାପା ତା ଦେହରୁ ବାପାଙ୍କୁ ଦେଇଦେବେ। କିନ୍ତୁ ସେଇଟା ବୋଉ ତମର ଗୋଟେ ପଇସା, ମାନେ କଣ କହିଲ, ସେ ଯୋଉ ଆଣନ୍ତି ନିଜେ ରଖନ୍ତିନି ମମି, ସମସ୍ତଙ୍କୁ ବାଣ୍ଟି ଦିଅନ୍ତି।
କାରଣ ସେମାନଙ୍କ ପାଇଁ
ସମସ୍ତେ ଚାହା ପିଅନ୍ତି।
ଆଉ ଯେତେବେଳେ
ଲାଇଟ୍, ସାଉଣ୍ଡ ଆଉ ଆମର ଯୋଉ ଟେଣ୍ଟ ବାନ୍ଧନ୍ତି, ଆଉ ଆମର ଯୋଉ ପଟା ପିଲା ଆଉ ଗେଟ୍ ପିଲା, ଦସ୍ତା ପିଲା, ସେମାନଙ୍କୁ ସବୁ ଦିଏ। ସେମାନେ ଚାହିଁଥିବେ ଅପା କେତେବେଳେ ପେଣ୍ଡାଲ ଯିଏ, କାରଣ ସେମାନଙ୍କ ଦରମା କମ ଆଉ ସେମାନଙ୍କୁ କେହି ପଚାରନ୍ତିନି। ବର୍ତ୍ତମାନ ଷ୍ଟେଜ ଯାହାଙ୍କ ପାଇଁ ଷ୍ଟେଜ ଯିଏ ବାନ୍ଧୁଛନ୍ତି ଷ୍ଟେଜ, ତାଙ୍କ ପାଇଁ ଆମେ ପେଣ୍ଡାଲ ଚଢୁଛୁ, ତାଙ୍କୁ ଲୋକ ଖୋଜୁନାହାନ୍ତି। ଯିଏ ଟେଣ୍ଟ ବାନ୍ଧୁଛି, ଟେଣ୍ଟ ତଳେ ସବୁ ଦର୍ଶକମାନେ, କଳାକାରମାନେ ସୁରକ୍ଷା ରହୁଛନ୍ତି। କୋଉଠି କଣା ହେଲେ କାହିଁ ଏଠି ଦେଖାଯାଉଛି, ବାନ୍ଧ ଶୀଘ୍ର, ପଇସା ନଉନୁ, ତାକୁ କହୁଛନ୍ତି। ଯାହାଙ୍କ ପାଇଁ ସୁରକ୍ଷା, ଯାହାଙ୍କ ପାଇଁ ଆମକୁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ଆଜିକା ଡେଟ୍ରେ ଦର୍ଶକମାନେ କେହି ଖୋଜୁନାହାନ୍ତି। ଲାଇଟ୍, ସାଉଣ୍ଡ ଆଉ ଆମର ଗେଟ୍ ଚେୟାର ବାଲା ସେମାନେ ହଉଛନ୍ତି ପ୍ରକୃତରେ ଜଣେ ଜଣେ ହିରୋ।
ମାନେ ଟୋଟାଲ ପିଲାମାନେ ଯୋଉଟା କି ଘର ସବୁ
ସେମାନେ ପ୍ରକୃତରେ ହଉଛନ୍ତି ହିରୋ, ଯାହାଙ୍କ ପାଇଁ ମାନେ ଗେଟ୍ ପକେଇଲେ କେତେ ଦର୍ଶକ ମାନେ ଚଢିକି ଯାଉଛନ୍ତି। ଯଦି ଟିକେ କୋଉଠି ମାନେ ସ୍ଲିପ୍ ଗଲା, ବହୁ ଦର୍ଶକ ମାନଙ୍କ ଜୀବନ ନଷ୍ଟ ହେଇଯିବ।
ଗଲା।
ଟେଣ୍ଟ ଯଦି କଣା ହେଇକି ମାନେ ପାଲ ଖସିଲା, ସେଠି ବାଉଁଶଟା ପଡ଼ିଗଲା, ଦର୍ଶକ ମାନେ ବି ସେଠି ହେଇଯିବେ, ଆମ କଳାକାର ମାନେ ବି ହେଇଯିବେ। କିନ୍ତୁ ମୁଁ ସବୁ କଳାକାର ମାନଙ୍କୁ ଏବଂ ଦର୍ଶକମାନଙ୍କୁ କହୁଛି, ସେମାନଙ୍କୁ ଟିକେ ମାନେ ଖୋଜନ୍ତୁ ଯେ ଟେଣ୍ଟ କିଏ କରିଛି, ଟେଣ୍ଟ ବାଲାକୁ ଡାକି ଟିକେ ସମ୍ମାନିତ କରନ୍ତୁ। ଆମର ଯୋଉ ଗେଟ୍ ପିଲା ଯୋଉ ଗେଟ୍ ବାନ୍ଧୁଛନ୍ତି, ତାଙ୍କୁ ଡାକି ଟିକେ ସମ୍ମାନିତ କରାଯାଉ। ଚେୟାର ପକଉଛନ୍ତି, କମ ଚେୟାର, ଗୋଟେ କାନ୍ଧରେ ଏକାଥରେ 25 30 ଚେୟାର ସେ ପକେଇବେ।
ନାଇଁ, ସେ କଥା ଛାଡ଼। ଯୋଉ ଟେଣ୍ଟ ଯୋଉ ବନ୍ଧା ହଉଛି, ଯୋଉ ବାଉଁଶ ବନ୍ଧା ହଉଛି, ଭାବିଲ ଜଣେ ମାପିକି ଖୋଳିକି 4 ଦିନ କାଳ ଖରାରେ ଯୋଉ ଟେଣ୍ଟ ବନ୍ଧା ହୁଏ, ଦେଖିବା ଭାରି କଷ୍ଟ ଲାଗେ।
କେତେ ଉପରେ?
ସେମାନଙ୍କୁ ସମ୍ମାନିତ କିନ୍ତୁ actually
ପୁରା ପିଲା ପୁରା ମାନେ ଲୋକ ବାନ୍ଧି ବାନ୍ଧି ପୁରା କଳା ପଡିଯାନ୍ତି। ପୁରା ଇଏ ହେଇଯାନ୍ତି।
ନାଇଁ, ମୋର କିନ୍ତୁ ଫେଭରାଇଟ ଆମର ଜୟଦେବ, ଆମର ଯୋଉ ତାଳଚୁଆ ଜୟଦେବ, ସିଏ ବାନ୍ଧେ। ଆଉ ଟେଣ୍ଟ ପିଲା ଅଛନ୍ତି କେତେ ସବୁ, କିନ୍ତୁ ସିଏଟା ଭଲ ପିଲା, ତାର ମାନେ କୋଉଥିରେ ଗଳଦଳ ନାହିଁ। ପଇସା ଦିଏ ନ ଦିଏ, ସେ ବର୍ଷ ଲାଷ୍ଟ ବର୍ଷ ସେ ରହିବ। ତେଣୁ ଜୟଦେବ ବହୁତ ଭଲ, ସେ ଟେଣ୍ଟ ମାନେ ବହୁତ କଷ୍ଟ କରନ୍ତି। ମୁଁ କିନ୍ତୁ ସେମାନଙ୍କୁ ଭଲ ପାଏ, ତାଙ୍କରି ପାଖରେ ଯାଇ ଶୋଇପଡ଼େ। ସେମାନେ ମୋ ଦୁଃଖ ବୁଝନ୍ତି। ଯଦି ମୋ ଗୋଡ଼ ହାତ ଫୁଲିଦେବ, ଅପା ମାନେ ମା ବୋଲି ଡାକନ୍ତି, ସେଇଟା ମୋ ଜୀବନ ଧନ୍ୟ ହେଇଯାଏ। ଯାତ୍ରା ଜଗତରେ ମୋତେ ଅପା ବୋଲି ଡାକୁଥିଲେ ଆଉ ଚଗଲି ଭାଇ, ଉର୍ବଶୀ ଅପା। ଆଉ ବର୍ତ୍ତମାନ ଷ୍ଟେଜ ଯୋଉ ମ୍ୟାନେଜମେଣ୍ଟ କଲି, ଓଡ଼ିଶା ରଙ୍ଗମଞ୍ଚ 2014ରେ ଆରମ୍ଭ କଲି, ବର୍ତ୍ତମାନ 2023-24 ପର୍ଯ୍ୟନ୍ତ ଶେଷ କଲି ଆମର ତପସ୍ୟା ରଙ୍ଗମଞ୍ଚ। ତ ସେମାନେ ଯୋଉ ଡାକନ୍ତି ମାମା ମମି, ମୋ ଡାକ ଡାକନ୍ତି ମାମା ମମି, ମୁଁ ବିଶ୍ୱାସ କରେ ମୋର ଏତେ ପୁଅ ଝିଅ ଅଛନ୍ତି, ସେଇଟା ମୋ ମନ ବହୁତ ପବିତ୍ର ହେଇଯାଏ ଯେତେ କଷ୍ଟ କରେ।
ମୁଁ ବି ସେଇ ଡାଇଲଗ ସବୁବେଳେ ଆମକୁ ମାରିବେ, ତମେ ନ ପଚାର, ମୋର ତ ଏତେ ଲୋକ, 150 ଲୋକ ଅଛନ୍ତି ଆଉ।
ଆଉ ତାପରେ ବର୍ତ୍ତମାନ ୟୁଟ୍ୟୁବ ପରିବାରର ସବୁ ମାନେ ଯୋଉ ସଦସ୍ୟ ମାନେ ଅଛନ୍ତି, ବୋଉ ବୋଉ ଯୋଉ ଡାକୁଛନ୍ତି, ମାମାରୁ ବର୍ତ୍ତମାନ ଖସି ଆସିଛି ବୋଉ। ବୋଉରେ ବି ବହୁତ ମଧୁର ଅଛି। ସମସ୍ତେ ଯେମିତି ଆମର ପବନା, ହନୁ ଆଉ ବାଇଆଣୀ ଡାକୁଛନ୍ତି ସେ ମମି, କିଏ ବୋଉ ଡାକୁଛନ୍ତି, ତ ଏମାନେ ସବୁ ଡାକନ୍ତି ବୋଉ ବୋଉ। ଯୋଉ ଆମର ୟୁଟ୍ୟୁବ ପରିବାର ଫ୍ୟାମିଲି ମାନେ ବୋଉ ଡାକନ୍ତି, ବିଶ୍ୱାସ କରିବେ ବହୁତ ମନ ମାନେ ଶାନ୍ତି ପାଏ ମୁଁ। ଆସନ୍ତୁ ନ ଆସନ୍ତୁ, କିନ୍ତୁ ତ ମାନେ ମେସେଜ ମାନେ ଆମକୁ ଦେଖୁଛନ୍ତି, ଚ୍ୟାନେଲ ଦେଖୁଛନ୍ତି, ବର୍ତ୍ତମାନ ଇଏ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଢେର ସାରା ଭଲ ପାଇ ଦିଅନ୍ତୁ। କିନ୍ତୁ ଘୁମେଇବା କଥା ମୁଁ କହୁଛି, ଯୋଉଟା ହନୁ ଧରିଥିଲା ବର୍ତ୍ତମାନ ଇଏ ଯୋଉ ଇଏ କଣ କରିବେ ବୋଉ?
ଏଇ। ଏଇ, ବୋଉ ଗପିଲେଙ୍ଗି ଆସନ୍ତି କହି।
ହେଇ ହେଇ।
ଖାଲି କଟକ ଦହିବରା ଖାଇବ, ଆଉ କୋଉ ଦହିବରା ଖାଇବ?
କାଇଁ କହୁଛୁ, ସେ ଲାଗିବ ସକାଳୁ।
ସବୁବେଳେ ଖାଲି ଗୋଟେ ଦହିବରା ଖାଇବ ବୋଲି କହୁଛି। ଏମିତି ଦହିବରା ତୋର ଫେଭରେଟ ହେଇଗଲାଣି।
ହେଇ, କଣ ବା?
ତ ଏଠି ଡକା ହଉଛି ଟି।
ତମେ ଆସୁନା।
ଏ ତ ଡକା ହଉଛି, ଭିତରେ ପେଟେଇ ପଡିଯିବ ଏଇଠି।
ମୁଁ ନିଦ ମାରୁଥିଲା ତ।
ନିଦ ମାରିଲେ।
ବୋଇଲେ ଆଖି ଖୋଲିକି ବି
ଖାଲି ଦହିବରା ଖାଇବୁ ନା?
ସୁଟିଂ ଚାଲିଛି ବର୍ତ୍ତମାନ, ରଖୁଛି।
ମୁଁ ଯଦି ଫିଲ୍ମ ସୁଟିଂ କରୁଛି, ସେ ଭାବିବ ମୁଁ ଫିଲ୍ମ ସୁଟିଂ କରିବା ମୋ ସ୍ୱାମୀ ବୋଧେ ଯାଇଛି।
ବାଏ ବାଏ। ଆଜ୍ଞା, ମଝିରେ ଗୋଟେ ସର୍ଟଟା ଦେଲି।
ଲଜ୍ଜା ନାହିଁ।
ଫୋନ ସର୍ଟ।
ବାଙ୍ଗରା ଟାଙ୍ଗରା ବସ।
ଏଟା ଫୋନ ସର୍ଟଟା ମଝିରେ ଦେଲି।
ଚଢା ବସ।
Phone short.
ବର୍ତ୍ତମାନ ସେ କଣ କରେ, ଯୋଉ ଘୁମିଆ କଥା ମୁଁ କହୁଛି, ଏ ରହ ମ, କାଉଟା ହାତ ଦେଖି ରହିଯାଉଛି।
ଏ ମୁଁ ଶୋଉଛି ନା, ଆଖିରେ ଆଖି ଏଇଆ।
ସେ ଯୋଉ ଘୁମିଆ କଥା, ସେ ଡେଙ୍ଗା ଲୋକ ଯୋଉଠି ତ ସକାଳୁ।
ତମେ ଆଇଲ, ସିଧା ଯାଉ ଯାଉ।
ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଗୋଟେ ଜାଗାରେ ଆମେ ଠିଆ ହେଇକିରି ଆମର କଣ୍ଟିନ୍ୟୁଅସଲି ବ୍ଲଗ୍ଟାକୁ ସାରି ଦେଉଛି। ସେଥିପାଇଁ ଆପଣଙ୍କ ମନରେ ସବୁବେଳେ କୋଶ୍ଚିନ୍ ଉଠୁଥିବ କି ଆମେ ତ ବିଭିନ୍ନ ପ୍ରକାର ବ୍ଲଗ୍ ଦେଖୁଛୁ, ଏମାନେ କାହିଁକି ଦେଖାଉନାହାନ୍ତି, ଗୋଟେ ଜାଗାରେ କମେଡ଼ି କରି ସାରି ଦେଉଛନ୍ତି, ଗୋଟେ ଜାଗାରେ ଗପି ଗପି ସାରି ଦେଉଛନ୍ତି। ଆପଣମାନେ ବି ଦେଖି ଦେଖି ଟିକେ ଟିକେ ବୋର୍ ହେଇଗଲେଣି। କିନ୍ତୁ କ'ଣ ପାଇଁ ସେଇଟା 1 ଲାଖ ହେଇସାରିଲା ପରେ ଆମକୁ ସମୟ କେମିତି କ'ଣ ହେଉଛି ନା ନାହିଁ କି ଆମକୁ
ସେଟା ସବୁ
ଟୋଟାଲ ମାନେ ପରଦା ପଛର କାହାଣୀ ସବୁ କୁହାହବ।
ଆଠଟା ଭିତରେ ପରଦା ପଛର କାହାଣୀଟା କ'ଣ, କେମିତି କ'ଣ ପାଇଁ ବ୍ଲଗ୍
ନା, ଚାଲ ଟିକେ ମେସେଜ କାଲି ଯୋଉ ବାପାଙ୍କର ସେଟା
ହେଇପାରୁନି, ସେଇ ଜିନିଷଟାକୁ ଆମେ କହିବୁ। ତ ବର୍ତ୍ତମାନ ଆପଣମାନଙ୍କର ଯୋଉ କାଲି ବାପାଙ୍କ ପ୍ରତି ଏତେ ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ, ସେ ମେସେଜ ଟିକେ ଆପଣମାନଙ୍କୁ ପଢିକି ଶୁଣେଇବୁ।
ବାପା ଆସିଲେ?
ନା, ନାଚିଲା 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 ନାଚିଲା, ନାଚ ନାଚ।
ଆରେ ଖାଇଛୁ ବାପା, ସାଙ୍ଗେ
ନା ନା, ସେ ନାଚ ନାଚ ନାଚିଲା।
ଖାଇଛନ୍ତି ବା।
ଖାଇଛନ୍ତି, ଖାଇଛନ୍ତି, ବୋଉ ଖାଇଛନ୍ତି।
ତମେ ଯା ଘୁମେଇକିରି ପଡ, କେମିତି ଶୋଧନ୍ତି ଲୋକ ସବୁ, କେମିତି ପଡ? ହଁ, ଦେଖ।
ଜଣ ଠିଆ ହେଲେ।
ହଁ ହଁ
ହଁ, ମୁଁ ତାର
ହଁ, ସେ କହିବି କହିବି, ହଁ।
ମୁଁ ତୁ ମୁଁ ତ ଜାଣିଛୁ।
ଘୁମା। ହଁ। ହଁ, ମୁଁ ମତେ ଚାହିଁ ତମ ଗୀତ ବୋଲିଦେବି। ଆଉ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନୁଜି ଚିହ୍ନା, କିଏ ବେଟି ନେଲା ରେ, ଏ ମାମାର ହଳଦୀ ଗିନା, କିଏ ବେଟି ନେଲା ରେ।
ଏଠି ବି ଲୋକ ଠିଆ ହେ,
ଠିଆ ଠିଆ, ଡେଙ୍ଗା ଲୋକ ଟିକେ ଠିଆ।
ହଁ।
ଠିଆ।
ଏଠି ଠିଆ। ଏଠି ଟିକେ ଫାଙ୍କା ଥାଉ।
ହଁ, ସେ ସେଇଠି।
ଆଉ ମୁଁ ଦେଖୁଛି।
ହଁ ବାବା।
ମତେ ଦେଖୁଥିବ।
ହଁ। ସିଆଡ଼େ ଗୀତ ବୋଲା ଆମେ ଗୀତ ବୋଲା।
ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନୁଜି ଚିହ୍ନା, କିଏ ବେଟି ନେଲା ରେ, ଏ ମାମାର ହଳଦୀ ଗିନା, କିଏ ବେଟି ନେଲା ରେ?
ଏତେ ଜୋରେ, ଏତେ ଜୋରେ।
ହଁ।
ବାଡ଼େଇ ହଁ ଭାଇ।
ତାପରେ ପୁଣି ଥରେ ବାଡ଼େଇ ହେଇଯା, ତାପରେ ଯୋଉ ବାଡ଼େଇ ହେଇଯା।
ନାଇଁ, ସତରେ ଜୀବନରେ ବାପା ମା ଯେତିକି କଷ୍ଟ କରିଛନ୍ତି, ତାଙ୍କ ଋଣ ତ ଆମେ କେବେ ଜୀବନରେ ଆଜ୍ଞା ସୁଝି ପାରିବୁ ନାହିଁ। କିନ୍ତୁ ଯେତିକି ଦିନ ଅଛୁ, ଏମିତି ଖୁସି ମଜାରେ ତାଙ୍କ ସହିତ ଜୀବନଟା ବିତେଇ ଦବୁ, ବାସ୍ ସେତିକି।
ସେତେବେଳେ ଯୋଉ କଷ୍ଟ, ସେ କଷ୍ଟ କଣ ଅଛି?
ଯୋଉ ନଈକି ଆମେ ଗାଧେଇବାକୁ ଯିବୁ, ଆକୁ ତ ନେଇଯିବୁ, ଇଏ ହେଇଥିଲା କୋଦମା ହେଲା, ଉଠେଇ ପାରିବୁନୁ। ନଈକି ଯିବୁ, ଇଏ କଣ କରିଛି, ନଈ ପାଣି ଯେମିତି ଦେଖିଦେଇଛି, ତାପୁ ତାପୁ ତା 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 ହେଇକିରି ବୁଡି ଗଲା, ପଳେଇ ଯାଇଛି। ଆଲୋ କୁଆଡେ ଗଲା, କୁଆଡେ ଗଲା, ଦେଖିଲା ଓ ସେଠି ହେଲା, ଟେକିକିରି ଆଣି ସେ ନଈ ବାଲେ କଚି ଦେଲି।
ଯାଜପୁର।
ତମେ ଯାଅ ସେପଟକୁ, ଆମେ ଟିକେ ମେସେଜ ବର୍ତ୍ତମାନ ପଢିବା। ସେପଟକୁ ଯାଅ, ତମେ ବସିପାରିବନି ନା। ତ ବର୍ତ୍ତମାନ ଆଜିର ପ୍ରଥମ ମେସେଜ ଆମର ଶୁଭଶ୍ରୀ ଦିଦି। ସବୁବେଳେ ତ ଏତେ ସାରା ଭଲ ପାଇବା ଆମ ଫ୍ୟାମିଲିକୁ ଦେଇଛନ୍ତି। ସିଏ ତ ଯେମିତି ଆମର ଭଉଣୀ, ଯେମିତି ବଡ଼ ଭଉଣୀ ଯେମିତି ସାନ ଭାଇକୁ, ମାନେ ଭାଇ ତ ନୁହେଁ, ଭାଇକି ଠାରୁ ଆହୁରି ବି ଅଧିକ ସିଏ ମାନେ ପୁଅ ଭଳିଆ ଦେଖୁଛନ୍ତି ଆମ ଦୁଇ ଭାଇଙ୍କୁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲେଖିଛନ୍ତି, ବାପା ବୋଉଙ୍କୁ ମୋର ଦୁଇଥର ନମସ୍କାର ଜଣାଉଛି। ସତରେ କ'ଣ ବାପା ଏତେ ସରଳିଆ ମଣିଷଟି, ସେ ମଣିଷ ରୂପରେ ଠାକୁରଙ୍କ ଅବତାରଟିଏ। ମଙ୍ଗଳା ମା ତାଙ୍କୁ କୋଟି ପରମାୟୁ ଦେଇ ରଖିଥାନ୍ତୁ। ନମସ୍କାର। ସତରେ ଆଜି ବାପାଙ୍କ ମୁହଁରୁ ପଦିଏ କଥା ଶୁଣି ବହୁତ ଆନନ୍ଦ ଲାଗିଲା। ଲଭ୍ you ବାପା, ଜୟ ଜଗନ୍ନାଥ। Thank you ଦିଦି। ତ ଅନିତା ବି ସେମିତି, ଆଉ ଜଣେ ସେମିତି ପ୍ରତ୍ୟେକ ଭିଡ଼ିଓରେ ସେ ନିୟମିତ ଭାବରେ ଭଲ ଭଲ ପୁରା ବଢ଼ିଆ ସେ ମେସେଜ ତାଙ୍କ ହୃଦୟରୁ ବାହାରେ। ଏଇ ଯେଉଁ ମେସେଜ ଜଣେ ଲେଖୁଛନ୍ତି, ଶୁଭଶ୍ରୀ ଦିଦି ହୁଅନ୍ତୁ, ଅନିତା ଦିଦି, ଆଉ ସମସ୍ତେ ଲେଖୁଛନ୍ତି, କିନ୍ତୁ ଏମାନଙ୍କ ମୁହଁରୁ ମାନେ ଗୋଟେ ହୃଦୟରୁ ବାହାରେ ଗୋଟେ ଜିନିଷ। ଭିଡ଼ିଓଟା ଦେଖିଲେ ତାଙ୍କୁ ଖୁସି ଲାଗେ। ଲେଖିଛନ୍ତି, ବାପା ବୋଉ ମୋର ନମସ୍କାର, ନମସ୍କାର। ସତରେ ବାପା ବହୁତ ସରଳ ମଣିଷଟିଏ। ବାପାଙ୍କ ମୁହଁରୁ କଥା ଶୁଣିକି ବହୁତ ଖୁସି ଲାଗିଲା। ସାଇ ବାବା ଆପଣ ପରିବାରକୁ ଏମିତି ହସ ଖୁସିରେ ସବୁବେଳେ ରଖନ୍ତୁ। ଲଭ୍ you ବାପା।
Thank you.
Thank you. ତ ସ୍ମୃତି ପ୍ରଧାନ ଲେଖିଛନ୍ତି, ମା ବାପାଙ୍କୁ ନମସ୍କାର। ବାପାଙ୍କ କଥା ବହୁତ ଭଲ ଲାଗିଲା। ବାପା ସରଳିଆ ମଣିଷ। ଆପଣଙ୍କ ପରିବାରକୁ କାହାର ନଜର ଲାଗୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସେ ସରଳିଆ ତ ଆଉ।
ତ ତାପରେ ଲେଖିଛନ୍ତି ହେନା ରାଣୀ ବେହେରା ଲେଖିଛନ୍ତି, କିଏ କହିଲା ଭଲ ଲାଗିଲାନି, ବଡ଼ ଭାଇଙ୍କ କଥା ହୃଦୟ ଛୁଆଁ। ଆଚ୍ଛା, ତ ଧନ୍ୟବାଦ। ତ ନାଲି ଚାଉଳ, ହଁ, ନାଲି ଚାଉଳ ସବୁଠୁ ବେଷ୍ଟ, ସେଇଟା ସତ କଥା।
ବାଗେଇଟା ଜଣେ
ସେଇଟା ତ ମିଳୁନି ଆଜିକା ଡେଟ୍ରେ।
ମିଳୁଛି।
ଜ୍ୟୋତ୍ସ୍ନା ଲେଖିଛନ୍ତି, ଲଭ୍ you ବାପା, ପ୍ରଣାମ।
ମିଳୁଛି ଗାଁରେ।
ଆଜି ଭିଡ଼ିଓରେ ତୁମ କଥା ଶୁଣି ବହୁତ ଭଲ ଲାଗିଲା। Love you family.
Thank you.
All family members love. Sujata Nayak ଲେଖିଛନ୍ତି, ମାଉସୀ, ଆଜିର ଭିଡ଼ିଓଟା ଭଲ ଲାଗିଲା। ମାଉସୀ, ଆପଣ ବିବାହ କେଉଁ ଇୟରରେ ହୋଇଥିଲା?
ନାଇଁ, ସେଇଟା ମୁଁ ଏଠି କହିଦଉଛି। ଯୋଉ ମେସେଜ ଲେଖି ଦଉଛନ୍ତି, ବାପାଙ୍କ ଠାରୁ ବହୁତ ସାନ ହେବେ ବୋଉ, ବାପା ଏତେ ବହୁତ ବଡ, ସେ କାହିଁକି ବଡ, କାହିଁକି ସାନ, କଣ ସବୁ ଷ୍ଟୋରି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଯେହେତୁ ଆପଣଙ୍କ ପରିବାର ମୋର ସଦସ୍ୟ ହେଇସାରିଲାଣି, ତେଣୁକରି ମୁଁ ସବୁ କଥା ଆସ୍ତେ ଆସ୍ତେ କହିବି।
ତ ରିତେଶ କୁମାର ରାଉତ ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ, ବାପାଙ୍କ କଥା ବହୁତ ବଢିଆ ଲାଗୁଛି। ତ କୁମାର ଦୀପକ ଲେଖିଛନ୍ତି, ବାପା ବହୁତ ସରଳ ସରଳ, ତମେ କଣ ପାଇଁ ହସୁଛ? ନାଇଁ ଆଜ୍ଞା, ଆମେ ଯଦି ହସିବୁ, ଆମେ ବାପାଙ୍କୁ ହସ ଖୁସିରେ ରଖିଛୁ ବୋଲି ବାପା ଆମ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି।
ସେ ସାଙ୍ଗ ଭଳିଆ ମିଶନ୍ତି।
ତ ତେଣୁକରି ଆମେ ସାଙ୍ଗ ଭଳି ମିଶୁ। ତ ତାପରେ ଲେଖିଛନ୍ତି କୃତି ରାଣୀ ଲେଖିଛନ୍ତି, ମାଙ୍କ କଥା ତ ପୁରା ଠିକ, ଉମା ବାପା, ମାନେ ଚୁମା ଚିହ୍ନ ବାପା। ତ ପପୁ ବେହେରା ଲେଖିଛନ୍ତି, ମା, ଏବେ ବି ଭିଲେଜରେ ପୁଅ ମାନେ ଝିଅ ହେଇକି ନାଚୁଛନ୍ତି। ଏବେ ବି, ଓଡ଼ିଆ ଗାର୍ଲ ସିଧି ଲେଖିଛନ୍ତି, ବାପାଙ୍କ କଥା ଶୁଣି ବହୁତ ଭଲ ଲାଗିଲା।
କରୁଛନ୍ତି, ଡ୍ରାମା କରୁଛନ୍ତି।
ତ thank you. Susmita Samal ଲେଖିଛନ୍ତି, ଆଜିର ବ୍ଲଗରେ ବଡ଼ ଭାଇଙ୍କ କଥା ଶୁଣି ବହୁତ ଖୁସି ଲାଗିଲା। ସାଇବାବା ଏମିତି ଆପଣଙ୍କୁ ଭଲ ଫ୍ୟାମିଲି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କଣ କୁହାଯାଇଥିଲା?
ମୁଁ ଜାଣିନି।
ହଁ।
ବଡ଼ ଭାଇ ମୁଁ ଜାଣିନି, କିଛି କହେନି।
କଣ କୁହାଯାଇଥିଲା?
ସରଳ। ତାପରେ ଲେଖିଛନ୍ତି ବିବେକ ଲେଖିଛନ୍ତି, ଭିଡ଼ିଓ ବହୁତ ଭଲ ଲାଗିଲା, thank you. Prateek Nayak ଲେଖିଛନ୍ତି, ବହୁତ ଭଲ ଲାଗିଲା, ହୃଦୟ ଖୋଲା ଫ୍ୟାମିଲି, ପ୍ରତ୍ୟେକ ମଣିଷ ଏମିତି ଖୋଲା ହେଲେ ସତ୍ୟ ଯୁଗ ଫେରି ଆସ, ହଁ, ଆସନ୍ତ ନିଶ୍ଚୟ ସତ୍ୟ, ହଁ, ନିଛକ ସତ୍ୟ କହିବ।
ବଡ ଓ ଆକୁ ବାପା କହୁଛନ୍ତି ବଡ ଭାଇ।
ତ thank you. Puja Mohapatra ଲେଖିଛନ୍ତି, ବାପାଙ୍କୁ ମହାପ୍ରଭୁ ପାଦେ କଥା ଏତିକି ଶୁଣି ପେଟ ପୁରି ଗଲା ଖୁସିରେ। ଭାଇ ହେଲେ ବୋଉଙ୍କ ଏଇଟାରେ ପଦେ କଥା ବହୁତ କଷ୍ଟ ଲାଗିଲା ଶୁଣିକି। କୋଉ କଥା ମୁଁ ଜାଣିପାରିଲିନି। ପୂଜା ମହାପାତ୍ର ଲେଖିଛନ୍ତି ନା, ଆଉ ରିଡ୍ କଲେ ମୁଁ ଆଉ ସମସ୍ତଙ୍କୁ ବି ପଢ଼ିପାରିବିନି।
ସେ ଜଣେ ଯୋଉ
ବନ୍ୟ ଭାଇ ଲେଖିଛନ୍ତି, ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ entertainment, God bless all family, thank you.
ବାଗେଡ଼ିଆ। You,
Vijayalakshmi ଲେଖିଛନ୍ତି, ଉର୍ବଶୀ ବହୁତ ବହୁତ ସ୍ମାର୍ଟ, ବୃନ୍ଦାବନ ବାବୁ ବହୁତ ସରଳ ଆଉ ଭଲ ଲୋକ, ପରିବାରଟି ବହୁତ ଭଲ। ତ thank you.
ନାଇଁ, ସେ ତ ସରଳ ଆଉ ମୂଳରୁ ଆଉ।
ହଁ, ତ ତାପରେ ଖୁସି ନାୟକ ଲେଖିଛନ୍ତି, ବାପା ମା ନମସ୍କାର। ବାପାଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ସତରେ ବାପା ସରଳ। ମା, ତୁମେ ବାପାଙ୍କ ପଛ କଥା ପଚାରିଥିବାରୁ ବହୁତ ଭଲ ଲାଗିଲା। ମା Rupamayee Sahu ଲେଖିଛନ୍ତି, ମୁଁ କେତେବେଳୁ ଅପେକ୍ଷା କରିଥିଲି, ଅଫିସର କାମ କରୁଛି ସତ, କିନ୍ତୁ ମନଟା ଆପଣଙ୍କ ଭିଡ଼ିଓ ଉପରେ ଥିଲା, କେତେବେଳେ ନୋଟିଫିକେସନ
Thank you, love you.
ମୁଁ ଦେଇଛି।
ଆସିବ।
ଆଉ ମୁଁ ଦେଖିବି। ସତରେ କୃପାମୟୀ, ଯାହା ହଉ ଅଫିସରେ ଥାଇ ଏଣ୍ଟରଟେନମେଣ୍ଟ ଜିନିଷ ଦେଖିବା ପାଇଁ
ଏଟା reply ମୁଁ
Thank
ଆପଣ ଅପେକ୍ଷା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ହେଉଛି ଲାଷ୍ଟ ମେସେଜ। ଲେଖିଛନ୍ତି କୁମୁଦିନୀ ପ୍ରଧାନ, ଲେଖିଛନ୍ତି, ତମେ ମୋ ଝିଅ ପାଇଁ ମଫଲର କରି ଦେଇଥିଲ। ଆମ ଘର ଛେଣ୍ଡି ପଦା ବ୍ଲକ ବଗଡ଼ିଆ। ମୋ ମେସେଜ ବାଗେଡିଆ।
ବାଗେଡିଆ।
ମୋ ମେସେଜ ଟିକେ ପଢିବେ ପ୍ଲିଜ। କୁମୁଦିନୀ ପ୍ରଧାନ ବୁକ୍ କାହାକୁ ଦେଇଥିଲ କରିକି?
ଏଇ ତ ମୋର ମନେ ହଁ।
ରିପ୍ଲାଏ କିଏ ଦେଇଛନ୍ତି?
ଆମ ଛାତ ଉପରେ ରହୁଥିଲ।
କୁମୁଦିନୀ, ବହୁତ ବହୁତ ଧନ୍ୟବାଦ, thank you. ଯାଉ ବହୁତ ଦିନର ମାନେ ବହୁତ ଦିନ କଥା ମନେ ରଖିଥିଲ। ମୁଁ ଆଉ ଟିକେ ମତେ ଚିହ୍ନା ଦବ କି ଆଉ ଟିକେ ମେସେଜ ଲେଖିବ। ମୁଁ ଛାତ ଉପରେ ନିଶ୍ଚୟ ଥିଲି।
ବହୁତ ପୁରୁଣା ଅନୁଭୂତି ଆଉ।
ପୁରୁଣା ଅନୁଭୂତି।
ହଁ।
ସେଠି ଉତ୍ତରକୂଳ ପାର୍ଟି କିମ୍ବା କୋଉ ପାର୍ଟି ଯାଇଥିଲା, ପାର୍ବତୀ ହଉ କି କଳିଙ୍ଗ ହଉ, ତ ଯାହା ହଉ କୁମୁଦିନୀ
ଟିକେ ଡିଟେଲ୍ସ ଯଦି ଏଇ କମେଣ୍ଟ ଲେଖି କମେଣ୍ଟରେ ମାଧ୍ୟମରେ ଜଣେଇଦେବେ, ତାହେଲେ ବୋଉ ଜାଣିପାରିବେ।
ନହେଲେ ବୋଉଙ୍କର ପର୍ସନାଲି ଯଦି କିଛି ବି ମାନେ ଏଇଟା ସୋସିଆଲ ମେସେଜ ନା, ତାହେଲେ ଆପଣ ଲେଖିବେ ଇନଷ୍ଟାଗ୍ରାମରେ ମେସେଜରେ ଡାଇରେକ୍ଟ ଲେଖିକିରି କଥାବାର୍ତ୍ତା ବି ହେଇପାରିବେ।
ମଫଲର ବୁଣାବୁଣି କରୁଥିଲି ସେତେବେଳେ ସାବିତ୍ରୀ କି କାଂସ ପାର୍ଟିରେ, ମୋର ମନେ ନାହିଁ, ଦୀର୍ଘ 30 ବର୍ଷ ତଳର କଥା ଆପଣ ମାନେ କହୁଛନ୍ତି।
ତମେ ବି ବୁଣୁଥିଲ? ମୁଁ କଣ ଜାଣିଛି ମିଟି ମାଉସୀ ବୁଣେ।
ନା, ମୁଁ ବୁଣୁଥିଲି ତ ଦେଇଥିଲି। ତ ମତେ ଟିକେ ଆଉ ଟିକେ କୁମୁଦିନୀ ମନେ ପକେଇଦବ। ଆଉ ନିଶ୍ଚୟ ମୁଁ ଧନ୍ୟବାଦ ଜଣେଇବି, ମାନେ ଅନ୍ତରରୁ ଧନ୍ୟବାଦ ଜଣେଇବି, ଯାହା ହଉ ଏତେ ଦିନ 30 ବର୍ଷ କଥା ମନେ ରଖିଥିବାରୁ।
ମନେ ରଖିଥିବାରୁ।
ସେ ମଫଲର କିନ୍ତୁ ମତେ ଏବେ ଫେରେଇବ, କାରଣ ମୋ ନାତୁଣୀ ହେଲାନି, ଏବେ ମଫଲର ଫେରେଇବ। ଆଉ ଠିକ ଅଛି ଦର୍ଶକ ବନ୍ଧୁ, ଏମିତି ସମସ୍ତଙ୍କୁ ଦବା ନେବା ଚାଲିଥାଉ, ଏମିତି ସ୍ନେହ ପ୍ରଦାନ, ସ୍ନେହ ମମତା ଆଦାନ ପ୍ରଦାନ ହଉଥାଉ। ଆଉ ଢେର ସାରା ଭଲ ପାଇବା ମାନସ ବନ୍ଧୁ ଦଉଥାନ୍ତୁ, ଆମେ ବି ଆପଣମାନଙ୍କୁ ସେ ଢେର ସାରା ଭଲ ପାଇବା ଦଉଥାଉ।
ମୁଁ କୁଆଡେ ଯିବି?
ତୁ ଯିବ ଗେପିଟି କାତି ଦଉଥାଉ। ତ ଆଜି ପାଇଁ ଆମେ ରହିଲୁ। ଆମର ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ସବସ୍କ୍ରାଇବ୍ କରିବେ ଆଉ ଆମକୁ ଏମିତି ଭଲ ପାଇବା ଦଉଥାଏ। ଆଜି ପାଇଁ ଆମେ ରହିଲୁ। ଆଉ ବାଗେଡ଼ିଆ କୁମୁଦିନୀ, ମୋର ବଡ଼ ହବ କି ସାନ ହବ ମୁଁ କହିପାରୁନି, ତେଣୁକରି ନିଶ୍ଚୟ ମଫଲର ମତେ ଫେରେଇବ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।